ଆସନ୍ତୁ ଦେଖିବା, ଆଜି ଆମେ ପଢ଼ିବା ବେସିକ୍ ଅଫ୍ କମ୍ପ୍ୟୁଟର କୋର୍ସ। ଆମର ପ୍ରଥମତଃ ମୁଖ୍ୟତଃ ବହୁତ ପ୍ରକାର କମ୍ପ୍ୟୁଟର ଥାଏ, ଯେମିତିକି ପିସି ହେଲା। ପିସି ହେଉଛି ଆମର କ'ଣ? ପର୍ସନାଲ୍ କମ୍ପ୍ୟୁଟର, ଯାହାକୁ ଆମେ ଘରେ ବ୍ୟବହାର କରିଥାଉ, ପର୍ସନାଲ୍ ୟୁଜ୍ ପାଇଁ ବ୍ୟବହାର କରିଥାଉ। ତ ଆଜି ଆମେ ପଢ଼ିବା କି କମ୍ପ୍ୟୁଟରର ବେସିକ୍ ଟପିକ୍ ସବୁ ପଢ଼ିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବେସିକ୍ କମ୍ପ୍ୟୁଟର କୋର୍ସ ଟପିକ୍ସ, ଆମର କିଛିଟା ଟପିକ୍ ରହୁଛି, ଯଥା fundamental of computer, computer fundamental ଏବଂ ପ୍ରଥମତଃ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର, ତାପରେ ସେକେଣ୍ଡ ରହୁଛି management of files and folders, ତୃତୀୟଟି ହେଉଛି ମାଇକ୍ରୋସଫ୍ଟ ପେଣ୍ଟ, ଚତୁର୍ଥଟି ହେଉଛି ୱାର୍ଡ଼ ପ୍ୟାଡ଼୍, ପଞ୍ଚମଟି ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼, ଷଷ୍ଠଟି ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍, ସପ୍ତମଟି ହେଉଛି ପରିଶେଷରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରଥମେ। ତାପରେ ଆସିବ fundamentals of computer, chapter 1, what is computer. Computer ହେଉଛି କ'ଣ? Computer is a electronic device. ଏହା ହେଉଛି ଆମର ମନିଟର, ଇଏ ହେଉଛି ଆମର କମ୍ପ୍ୟୁଟରର CPU, ଇଏ ହେଉଛି ଆମର ମାଉସ୍, ଇଏ ହେଉଛି ଆମର ପ୍ରିଣ୍ଟର, ଇଏ ହେଉଛି ଆମର କିବୋର୍ଡ଼। ଏତିକି ହେଉଛି କମ୍ପ୍ୟୁଟର। ସେକେଣ୍ଡରେ ଆମେ ଆସିବା ପାର୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତୋଟି ପାର୍ଟ ରହିଛି, ଆସନ୍ତୁ ଜାଣିବା। ପାର୍ଟସ୍ ଅଫ୍ କମ୍ପ୍ୟୁଟର, ଫାର୍ଷ୍ଟ ଆସିବା କମ୍ପ୍ୟୁଟର। କମ୍ପ୍ୟୁଟର ଫୁଲ୍ ଫର୍ମ ଦେଖିବା। କମ୍ପ୍ୟୁଟର ଫୁଲ୍ ଫର୍ମ ହେଉଛି commonly operating machine practically used for technical and educational research. ଏହା ହେଉଛି କମ୍ପ୍ୟୁଟରର ଫୁଲ୍ ଫର୍ମ। ଟିକେ ଗାରେ ହେଇଗଲା, ଆସନ୍ତୁ ଟିକେ ଜାଣିବା। ଏହା ଥିଲା କମ୍ପ୍ୟୁଟରର ଫୁଲ୍ ଫର୍ମ। ଏହାର ମାନେ ହେଉଛି ସାଧାରଣତଃ ଶିକ୍ଷାଦାନ ଏବଂ ଶିକ୍ଷାଗତ ଅନୁସନ୍ଧାନ ପାଇଁ ବ୍ୟବହୃତ ମ୍ୟାଚାଇନ୍ ବିଶେଷ ଭାବରେ ବ୍ୟବହୃତ ହୁଏ କମ୍ପ୍ୟୁଟରଟି। ତାପରେ ଆସିବା କମ୍ପ୍ୟୁଟର ଚାରୋଟି କମ୍ପୋନେଣ୍ଟ ରହୁଛି, ଯଥା ପ୍ରଥମଟି ହେଉଛି, ଆସନ୍ତୁ ଦେଖିବା। ପ୍ରଥମଟି ହେଉଛି ମନିଟର। ମନିଟର ଯେଉଁଟା ଆମେ ସ୍କ୍ରିନ୍ ଭାବରେ ବ୍ୟବହାର କରୁ। ମନିଟରର ଫୁଲ୍ ଫର୍ମ ହେଉଛି reform machine output number of information to organized. ଏଇଟା ହେଉଛି ମନିଟରର ଫୁଲ୍ ଫର୍ମ। ତାପରେ ଆସିଲା ଆମର କିବୋର୍ଡ଼। କିବୋର୍ଡ଼ର ଫୁଲ୍ ଫର୍ମ ହେଉଛି keys electronic gate board operating A to Z response directly. ଏଇଟା ହେଉଛି କିବୋର୍ଡ଼। ତାପରେ ଆମର ଆସିବା ଦେଖିବା ମାଉସ୍। ମାଉସ୍ ହେଉଛି manually operated user selection equipment. ତାପରେ ଆସିଲା CPU, central processing unit. ତାପରେ 5 ନମ୍ବରରେ ଆସିଲା UPS, uninterruptible power supply, ଯେଉଁଟା ଆମର କମ୍ପ୍ୟୁଟରକୁ ପାୱାର ଯୋଗାଇଥାଏ। ଯେମିତିକି ଆମେ ଘରେ ୟୁଜ୍ କରୁଥିବା କମ୍ପ୍ୟୁଟର ୟୁଜ୍ କରୁଥିଲା ଲାଇନ୍ ପଳେଇବ, ଆମେ ଯେଉଁ ପ୍ରେଜେଣ୍ଟେସନ୍ଟି କରୁଥିବା ତ ସେଇଟା ଅଧାରୁ ରହିଯାଇଥାଏ। ବହୁତ ଜଣଙ୍କ ସାଙ୍ଗରେ ଏଇ ଅସୁବିଧାଟି ସମ୍ମୁଖୀନ ହେବାକୁ ପଡ଼େ। ତ ଏଥିରେ କ'ଣ ହୁଏ ନା, UPS ଦ୍ୱାରା ଆମେ କ'ଣ କରିବା ନା, ଲାଇନ୍ ଗଲା ପରେ ବି ଆମେ ଯେଉଁ ପ୍ରୋଜେକ୍ଟଟା ତିଆରି କରିଥାଉ ସେଟାକୁ ଆମେ କ'ଣ ରଖିପାରୁ। ଲାଇନ୍ ଗଲା ପରେ କମ୍ପ୍ୟୁଟରଟି ହଠାତ୍ ଅଫ୍ ହୁଏ ନା। ଏବଂ ଏହା ହେଉଛି UPSର କାମ। ତାପରେ CPU। CPUଟା ହେଉଛି ଆମର କ'ଣ କମ୍ପ୍ୟୁଟର ଯେଉଁ ଡାଟା ଆମେ ଇନପୁଟ୍ କଲେ ତାକୁ ପ୍ରୋସେସିଂ କରେ। ମାଉସ୍ ଯାହାକୁ ଆମେ ହାତରେ ଧରିପାରିବା, ମାଉସ୍ ଦ୍ୱାରା ଆମେ କ'ଣ ଇନପୁଟ୍ ଦେଇଥାଉ। କିବୋର୍ଡ଼ ଦ୍ୱାରା ମଧ୍ୟ ଆମେ ଇନପୁଟ୍ ଦେଇଥାଉ। ତାପରେ ଆଜି ଆମେ ଜାଣିବା what is computer. What is computer? Computer ହେଉଛି କ'ଣ? Computer is an electronic data programming device. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡାଟା ପ୍ରୋଗ୍ରାମିଂ ଡିଭାଇସ୍। ତାପରେ computer perform five basic operation. Computer ପାଞ୍ଚଟି ବେସିକ୍ ଅପରେସନ୍ ଉପରେ ନିର୍ଦ୍ଧାରଣ ବା ନିର୍ଦ୍ଧାରିତ ହୋଇଥାଏ, ଯଥା input, storage, processing, output and control. ଯଥା ଇନପୁଟ୍ ମାନେ ଆମେ ଯାହା ଆମେ ଇନପୁଟ୍ କରିବା, କିବୋର୍ଡ଼ ସାହାଯ୍ୟରେ ହେଉ, ସ୍କାନର ସାହାଯ୍ୟରେ ହେଉ, ମାଉସ୍ ସାହାଯ୍ୟରେ ହେଉ। ଷ୍ଟୋରେଜ୍, କମ୍ପ୍ୟୁଟର ତାକୁ ଷ୍ଟୋରେଜ୍ କରେ। ଷ୍ଟୋରେଜ୍ କଲା ପରେ ସିଏ ତା ଭିତରେ ପ୍ରୋସେସିଂ କରେ, ମାନେ କାର୍ଯ୍ୟଟି ଆରମ୍ଭ କରେ।
ତାପରେ ଆମେ ଆଉଟପୁଟ୍ ଦେଇଥାଏ। କମ୍ପ୍ୟୁଟର ଆମେ ପ୍ରଦାନ କଲେ ସେ ଆମକୁ ଆଉଟପୁଟ୍ ଦେଇଥାଏ। ଆଉଟପୁଟ୍ ଦେଲା ପରେ ତାପରେ ସେ କଣ୍ଟ୍ରୋଲଟି ଆମେ ଜାଣିଥାଉ, କଣ୍ଟ୍ରୋଲ କରି ଆମ ଆଉଟପୁଟ୍ଟି ଦେଇଥାଏ। ତାପରେ ଜାଣିବା, କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଡାଟା ପ୍ରକ୍ରିୟାକରଣ ଉପକରଣ। ତାପରେ ସେକେଣ୍ଡ ପଏଣ୍ଟଟି ହେଉଛି, କମ୍ପ୍ୟୁଟର ମୂଳତଃ ପାଞ୍ଚଟି ଅପରେସନ୍ କାର୍ଯ୍ୟ: ଇନପୁଟ୍, ସଂରକ୍ଷଣ, ତାପରେ ପ୍ରକ୍ରିୟାକରଣ, ଆଉଟପୁଟ୍ ଏବଂ ନିୟନ୍ତ୍ରଣ ଇତ୍ୟାଦି। ଏଇଟା ହେଲା ଆମର କମ୍ପ୍ୟୁଟର ବିଷୟରେ ପାର୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେମିତି ଭାବରେ କାମ କରେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା କି ଆମର କ'ଣ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର। ଏଟା ଆମେ କ'ଣ ଚାପ୍ଟର 2ଟି ପଢ଼ିବା। ଚାପ୍ଟର 2ରେ ଆମର ରହୁଛି ଯଥା what is input, input କ'ଣ, ଆଣ୍ଡ ଆଉଟପୁଟ୍, ଇନପୁଟ୍ ଏବଂ ଆଉଟପୁଟ୍ କ'ଣ, ଆସନ୍ତୁ ଜାଣିବା। ଇନପୁଟ୍, ପ୍ରଥମତଃ ଆମେ ଜାଣିବା ଇନପୁଟ୍। ଇନପୁଟ୍ କ'ଣ ହେଉଥାଏ? Input, any order which is given by user to computer. ଯେକୌଣସି ଅର୍ଡ଼ର ଯାହା ୟୁଜର ଦ୍ୱାରା କମ୍ପ୍ୟୁଟରକୁ ଦିଆଯାଏ। ଆମେ ହେଲେ ୟୁଜର, ଆମେ କମ୍ପ୍ୟୁଟରକୁ ଯାହା ଅର୍ଡ଼ର ଦେବା ସେଇଟାକୁ କୁହାଯାଏ ଏଠି। ଯେକୌଣସି ଅର୍ଡ଼ର ଆମେ ୟୁଜର ହେଇକି କମ୍ପ୍ୟୁଟରକୁ ଦେଇଥାଉ। The communication between an information processing system such as a computer and the outside world, possibly a human, another information processing system. ଅର୍ଥାତ୍ ଏକ ସୂଚନା ପ୍ରକ୍ରିୟାକରଣ ପ୍ରଣାଳୀ ଯେପରିକି କମ୍ପ୍ୟୁଟର ଏବଂ ବାହ୍ୟ ଜଗତ ମଧ୍ୟରେ ଯୋଗାଯୋଗ, ସମ୍ଭବତଃ ଏକ ମାନବ କିମ୍ବା ଅନ୍ୟ ସୂଚନା ପ୍ରକ୍ରିୟାକରଣ ବ୍ୟବସ୍ଥା। ଏହା ହେଲା ଆମର ଇନପୁଟ୍। ଏବେ ଆମେ ଆସିବା ଆଉଟପୁଟ୍। କମ୍ପ୍ୟୁଟର ଆଉଟପୁଟ୍ଟି କ'ଣ? ତାପରେ answer of input is known as output. ଆମେ ଯେଉଁଟା କମ୍ପ୍ୟୁଟରକୁ ଦେଇଥାଉ ସେଟା ହେଉଛି ଇନପୁଟ୍। କମ୍ପ୍ୟୁଟର ଆମକୁ ଆମ ଇନଫର୍ମେସନ୍ ନେଇକି ଯେଉଁଟା ଆମକୁ ପ୍ରଦାନ କରିଥାଏ ସେଟା ହେଉଛି ଆଉଟପୁଟ୍। ଆଉଟପୁଟ୍ ଭାବରେ ଜଣାଶୁଣା ଇନପୁଟ୍ର ଉତ୍ତର, ଯାହାକି ମୁଁ କହୁଥିଲି, ଆଉଟପୁଟ୍ ଭାବରେ ଜଣାଶୁଣା ଇନପୁଟ୍ର ଉତ୍ତର, ଇନପୁଟ୍ର ଉତ୍ତର ହେଉଛି output. Output allows computers to ତାପରେ communicate which is the outside world and response to human interaction. ଅର୍ଥାତ୍ ଆଉଟପୁଟ୍ କମ୍ପ୍ୟୁଟର ଗୁଡ଼ିକୁ ବାହ୍ୟ ଜଗତ ସହିତ ଯୋଗାଯୋଗ କରିବାକୁ ଏବଂ ମାନବ ପାରସ୍ପରିକ କାର୍ଯ୍ୟକଳାପକୁ ପ୍ରତିକ୍ରିୟା କରିବାକୁ ଅନୁମତି ଦିଏ। ଅର୍ଥାତ୍ ଆମ ବାହାର ଜଗତ ବିଷୟରେ ଯେମିତି ରହୁଛି, ଆମେ କାହା ଥ୍ରୁରୁ ଜାଣୁଛୁ? କମ୍ପ୍ୟୁଟର ଥ୍ରୁରୁ ଜାଣୁଛୁ। ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛୁ, ଯେମିତି ଆମକୁ ବ୍ରାଉଜର୍ ମାଧ୍ୟମରେ ହେଉ, ଅନ୍ୟାନ୍ୟ ଜିନିଷ ମାଧ୍ୟମରେ ହେଉ, ଆମେ ଇନପୁଟ୍ ଦେଲୁ, ସେ ଆମକୁ ଆଉଟପୁଟ୍ ପ୍ରଦାନ କରିଥାଏ। ଯାହା ଉପରେ ବି ଆମେ ଇନପୁଟ୍ ଦେଲେ କମ୍ପ୍ୟୁଟର ଆମକୁ ଆଉଟପୁଟ୍ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଇନପୁଟ୍ ଡିଭାଇସ୍ରେ କେଉଁମାନେ ଆସିବେ। ପ୍ରଥମତଃ ଇନପୁଟ୍ ଡିଭାଇସ୍ କହିଲେ ଆମେ ବୁଝି ସାରିଲେ ଇନପୁଟ୍ ଡିଭାଇସ୍ କ'ଣ। ଇନପୁଟ୍ ଡିଭାଇସ୍ ଆମର କ'ଣ କ'ଣ ରହୁଛି, ପ୍ରଥମତଃ ଆମେ ଦେଖିବା। ଆସନ୍ତୁ କିବୋର୍ଡ଼। କିବୋର୍ଡ଼ ଯେଉଁଟା ଆମେ କମ୍ପ୍ୟୁଟର ଚଲେଇଲା ବେଳେ ଆମର ସିପିୟୁରେ ଲାଗିଥାଏ, ସେଟା ହେଲା କିବୋର୍ଡ଼। କିବୋର୍ଡ଼ରେ ଆମେ ଟାଇପିଂ କରିପାରିବା, ଯେକୌଣସି ନାଁ ଇଣ୍ଟରଫେସ୍ ଗୁଡ଼ା ସର୍ଚ୍ଚ କରିପାରିବା ଲେଖିକି। ତାପରେ ସେକେଣ୍ଡ ହେଉଛି ମାଉସ୍। ମାଉସ୍ରେ ଆମର କର୍ସର୍ ଥାଏ, କର୍ସର୍କୁ ବୁଲେଇ ଆମେ ସିଲେକ୍ସନ୍ କରିପାରିବା ମାଉସ୍ ସାହାଯ୍ୟରେ, ପ୍ଲସ୍ ଇନପୁଟ୍ ବି ଦେଇପାରିବା। ଯଦି ଆମର କମ୍ପ୍ୟୁଟରର କିବୋର୍ଡ଼ ନାହିଁ, ତାହେଲେ ଆମେ ମାଉସ୍ ସାହାଯ୍ୟରେ ବି ଲେଖାଲେଖି କରିପାରିବା। ତାପରେ ସେ ଗେମ୍ କଣ୍ଟ୍ରୋଲ୍। ଆମେ ସାଧାରଣତଃ ଛୋଟବେଳେ ଖେଳିଥିବା ଗେମ୍ ସବୁ ଯେଉଁ ଖେଳିଥାଉ, ତା ଦେହରେ ଆମେ କଣ୍ଟ୍ରୋଲ୍ କରିଥାଉ। ପ୍ରଥମତଃ ଏଠି ଦୁଇଟି ସୁଇଚ୍ ଦେଖନ୍ତୁ। ଏଇଟା ହେଉଛି, ଏଇଟା ମାନେ ବ୍ୟାକ୍ କରିବାକୁ, ଏଇଟା ମାନେ କ'ଣ ଆଗକୁ ବଢ଼ିବାକୁ, ମୁଭ୍ ଅନ୍ କରିବାକୁ। ତାପରେ ଏଇଟା ରାଇଟ୍ ଲେଫ୍ଟ, ରାଇଟ୍ ଲେଫ୍ଟ କରିବାକୁ, ଏଇଟା ଗୁଳି ମାରିବାକୁ, ବିଭିନ୍ନ ପ୍ରକାର ସୁଇଚ୍ ଅଛି। ଏଇଟା ହେଉଛି ଆମର କ'ଣ ଗୋଟେ ଇନପୁଟ୍ ଡିଭାଇସ୍ରେ ଯାଏ। ତାପରେ ହେଉଛି ଜୟଷ୍ଟିକ୍। ଜୟଷ୍ଟିକ୍ ଆମେ ଦେଖିବା ପବଜି, ଫ୍ରି ଫାୟାର ଖେଳିଲା ବେଳେ ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ ଜୟଷ୍ଟିକ୍, ଯେଉଁଥିରେ ଆମେ ଆଗକୁ ପଛକୁ ନେଇପାରୁ, କଣ୍ଟ୍ରୋଲ୍ କରିବାକୁ ହଉ, ଏହାକୁ ଜୟଷ୍ଟିକ୍ କୁହାଯାଏ। ଜୟଷ୍ଟିକ୍ ମଧ୍ୟ ଏକ ଇନପୁଟ୍ ଡିଭାଇସ୍। ତାପରେ ମାଇକ୍ରୋଫୋନ୍। ପଞ୍ଚମରେ ଆସିଲା ଆମର ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ଯେଉଁଥିରେ ଆମେ କଥା କହିଥାଉ ଏବଂ ସେ ରେକର୍ଡ଼ିଂ ହେଇକି ସ୍ପିକର୍ ସାହାଯ୍ୟରେ ବାଜିଥାଏ। ମାଇକ୍ରୋଫୋନ୍ ବି ଗୋଟେ ଇନପୁଟ୍ ଡିଭାଇସ୍। ଚତୁର୍ଥ ହେଲା କ୍ୟାମେରା।
କ୍ୟାମେରା ଆମେ ଦେଖିଥିବା, କ୍ୟାମେରାଟି ଆମର ପ୍ରତ୍ୟେକ ଚଳନ ପ୍ରଚଳନ ସବୁ କ୍ୟାମେରାରେ କଏଦ କରି ରଖିଥାଏ। ଅର୍ଥାତ୍ ଲୋକମାନେ ଚଳପ୍ରଚଳ କରୁଛନ୍ତି, ବାହାରେ ଦୋକାନ ବାହାରେ CCTV ଲାଗୁଛି, ସବୁ କ'ଣ କ୍ୟାମେରା ଦ୍ୱାରା କ'ଣ କ୍ୟାମେରା ତାକୁ କ୍ୟାପଚର୍ କରୁଛି। ମାନେ କ'ଣ କ୍ୟାମେରା ଗୋଟେ ଇନପୁଟ୍ ଡିଭାଇସ୍, ସେଥିଲାଗି କ୍ୟାମେରା କ'ଣ ଗ୍ରହଣ କରିପାରୁଛି। କିନ୍ତୁ କ୍ୟାମେରା ଆମକୁ ଯେଉଁ ରେକର୍ଡ଼ିଂ କରିଥିବା ଜିନିଷ ଦେଖେଇ ପାରୁନି, କାରଣ ସିଏ ଖାଲି କେବଳ ଇନପୁଟ୍ ଡିଭାଇସ୍, କେବଳ ସିଏ ଗ୍ରହଣ କରିବ। ତାପରେ ଟଚ୍ ସ୍କ୍ରିନ୍, ଆମେ ମୋବାଇଲ ହଉ, ତାପରେ ଆଇପ୍ୟାଡ଼୍ର ହଉ, ସବୁଥିରେ କ'ଣ ସ୍କ୍ରିନ୍ ଥାଏ, ବଡ଼ ବଡ଼ ସ୍କ୍ରିନ୍ ଥାଏ, ଆମେ ତାକୁ ଟଚ୍ କରିପାରୁ। ସେଇଟା କ'ଣ ଇନପୁଟ୍ ଡିଭାଇସ୍। ଟଚ୍ କରିକି ଆମେ ଶିଖେଇଥାଉ କି ଆମେ ଯେଉଁ ଆପ୍ଟା ଧର ଓପନ୍ କରିବାକୁ ଚାହୁଁଛୁ, ତାକୁ ଓପନ୍ କରିଥାଉ, କିପରି ଭାବରେ ଆପ୍ଟି ଓପନ୍ ହେଉଛି। ଏହା କ'ଣ ଗୋଟେ ଟଚ୍ ସ୍କ୍ରିନ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆମର ଆସିଲା ଆକ୍ସେଲେରୋମିଟର୍ସ ମିଟର। ଏଥିରେ ଆମେ ଦେଖିପାରୁ, ଦିଗ ଦେଖିପାରୁ, ତାପରେ ରାଇଟ୍ ଲେଫ୍ଟ, ମାନେ north zone, south zone, east west, north south, ବିଭିନ୍ନ ପ୍ରକାର ଦିଗ ଦେଖିପାରୁ। ଏବେ ଏଇଟା କ'ଣ ଆମକୁ ଇନପୁଟ୍ ଡିଭାଇସ୍ଟା, ଏଥିରେ ଆମେ ଇନପୁଟ୍ ନିଏ, ଏଥିରେ ଆମେ ଦିଗ ଅନୁସାରେ ଜାଣିବା ପାଇଁ ଇନପୁଟ୍ ଦେଇଥାଉ। ତାପରେ ଆମର ଆସିଲା ଜାଇରୋସ୍କୋପ୍। ଆମେ ସାଧାରଣତଃ ଗେମ୍ ଖେଳିଲା ବେଳେ ଦେଖିଥାଉ, ଜାଇରୋସ୍କୋପ୍ ଦ୍ୱାରା ଆମେ ରାଇଟ୍ କି ମୋବାଇଲ ବୁଲାନ୍ତୁ କି ଲେଫ୍ଟ ମୋବାଇଲ ବୁଲାନ୍ତୁ, ମାନେ ଯେଉଁ କ୍ୟାରେକ୍ଟରଟି ଥାଏ, କ୍ୟାରେକ୍ଟରଟି ଆମ ସହିତ, ଆମ ହାତ ସହିତ ସେ କ୍ୟାରେକ୍ଟର ବି ମଧ୍ୟ ବୁଲିଯାଏ। ଏଇଟା ହେଉଛି ଜାଇରୋସ୍କୋପ୍। ଜାଇରୋସ୍କୋପ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ର ଗୋଟେ ପ୍ରୋଗ୍ରାମଟି ରହୁଛି। ଆର ଚାରୋଟି ତିନୋଟି ଇଏ ରହୁଛି। ଆରେ ଇଏ ପ୍ରଥମ, ଇଏ ଦ୍ୱିତୀୟ ଏବଂ ଇଏ ତୃତୀୟ। ତାପରେ ହେଲା GPS map. GPS ମ୍ୟାପ୍ଟି ହେଉଛି ଆମ ଇନପୁଟ୍ ଡିଭାଇସ୍। ଆମେ ଯେଉଁ ଲୋକେସନ୍, ନୂଆ ଲୋକେସନ୍କୁ ଯିବା, ଧର ଆମେ ଜାଣିନଥିବା, ଆମେ ପ୍ରଥମତଃ କ'ଣ କରିବା? GPSରେ ସର୍ଚ୍ଚ କରିଥାଉ, ଜାଗାର ନାଁଟି ଲେଖିଥାଉ। ସେଟା ଆମେ ଜାଗା ନାଁ ଲେଖିବାଟା ହେଉଛି ଇନପୁଟ୍। ଆମେ ଇନପୁଟ୍ ମ୍ୟାପ୍କୁ ଇନପୁଟ୍ ଦେଲେ ତ ମୋବାଇଲ ଆମକୁ ଆଉଟପୁଟ୍ ପ୍ରଦାନ କରିଥାଏ। ତାପରେ ଚତୁର୍ଥ ଆସିଲା ଷ୍ଟାଇଲସ୍। ଷ୍ଟାଇଲସ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ପେନ୍ ଟାଇପ୍ର। ଏଥିରେ ଆମେ କ'ଣ ଦେଖିବା, ଆମେ RTO ମାନଙ୍କରେ ଏହା ବ୍ୟବହାର କରାଯାଇଥାଏ। ଯେପରି ତାଙ୍କର ଗୋଟେ ସ୍ଲେଟ୍ ଦେଇଥାନ୍ତି, ସ୍ଲେଟ୍ ପେନ୍ ଡ୍ରାଇଭ୍ ଦ୍ୱାରା କନେକ୍ଟ ହେଇଥାଏ ତାଙ୍କ CPUରେ ଏବଂ ଏହି ଷ୍ଟାଇଲସ୍ ପେନ୍ରେ ଆମେ ଲେଖିଥାଉ, ଆମ ସିଗ୍ନେଚର୍ କରିଥାଉ, ଯେଉଁଟାକି ତାଙ୍କ କମ୍ପ୍ୟୁଟରରେ ଅପଲୋଡ଼ ହେଇଥାଏ। ଇଏ ମଧ୍ୟ ଏକ ଇନପୁଟ୍ ଡିଭାଇସ୍। ତାପରେ ଆସିଲା ମୋସନ୍ କଣ୍ଟ୍ରୋଲ୍। ଆମେ ଧର ଆମ ଘର AC ଲଗେଇଛୁ। AC ଲଗେଇଲା ପରେ ଆମ ଯେଉଁ ମୋସନ୍ କଣ୍ଟ୍ରୋଲ୍ ରହୁଛି, ଆମେ ଏସିର ରିମୋଟଟା, AC ରିମୋଟରେ ଆମେ ଇନପୁଟ୍ ଦେଲେ ସେପଟୁ ଏସିଟା କ'ଣ ଆଉଟପୁଟ୍ ଆମକୁ ପ୍ରଦାନ କରେ। ଏହାକୁ କୁହାଯାଏ ମୋସନ୍ କଣ୍ଟ୍ରୋଲର। ଏଇଟା ହେଉଛି ଏସିର ହେଉଛି ଇନପୁଟ୍ ଡିଭାଇସ୍। ମୋସନ୍ କଣ୍ଟ୍ରୋଲ ରିମୋଟଟି ହେଉଛି ଏସିର ଇନପୁଟ୍ ଡିଭାଇସ୍ ଏକ। ତାପରେ ଯିବା ଆଉଟପୁଟ୍ ଡିଭାଇସ୍ ଆଡ଼କୁ। ଏବେ ଆମେ ଦେଖିବା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ରେ ପାଞ୍ଚଟି ଅପସନ୍ ଜିନିଷ ଦ୍ରବ୍ୟ ରହିଛି। ଚାଲନ୍ତୁ ଦେଖିବା ଏ ପାଞ୍ଚଟି ଦ୍ରବ୍ୟ କ'ଣ ଅଟେ। ପ୍ରଥମତଃ ହେଲା ଆମର କ'ଣ ମନିଟର। ଏହା ହେଉଛି, ଆପଣ ଦେଖିପାରୁଥିବେ, ଆପଣ ଘରେ ଏବଂ ଦୋକାନ ଜନସେବା କେନ୍ଦ୍ରମାନଙ୍କରେ ଦେଖିଥିବେ। ଇଏ ହେଉଛି ଗୋଟେ ମନିଟର, ଯାହା ଆମର CPU ସହିତ କନେକ୍ଟ ହେଇ ରହିଥାଏ। ଆମେ କିବୋର୍ଡ଼, CPU ସାହାଯ୍ୟରେ, ମାଉସ୍ ସାହାଯ୍ୟରେ ତିନୋଟି ଜିନିଷ ଦରକାର ହୋଇଥାଏ। ଆମେ ଇନପୁଟ୍ ପ୍ରଦାନ କଲେ ମନିଟରରେ ଆମେ ଆଉଟପୁଟ୍ ଦେଖିପାରିବା। ତାପରେ ଆସିଲା ପ୍ରିଣ୍ଟର। ପ୍ରିଣ୍ଟରରେ ଆମେ ଯେକୌଣସି କାଗଜପତ୍ର ହେଉ, ଜମିବାଡ଼ି ପଟ୍ଟା ହେଉ, ଯେକୌଣସି ଜେରକ୍ସ ହେଉ, ସପୋଜ୍ ଆଧାର କାର୍ଡ଼ ଜେରକ୍ସଟି ଆମେ ପ୍ରିଣ୍ଟ କରିବା। କିପରି କରିବା? ଆଧାର କାର୍ଡ଼ ଜେରକ୍ସଟି ପ୍ରିଣ୍ଟରରେ ପୂରେଇକି ଆମେ ପ୍ରିଣ୍ଟ କଲେ ଆମେ କ'ଣ ଇନପୁଟ୍ ଦେଇଥାଉ, ପ୍ଲସ୍ ପ୍ରିଣ୍ଟରଟାକୁ ଆମକୁ ଆଉଟପୁଟ୍ ଦେଇଥାଏ। ଧର କମ୍ପ୍ୟୁଟର ସାଙ୍ଗରେ କନେକ୍ଟ ଅଛି ପ୍ରିଣ୍ଟରଟା। ପ୍ରିଣ୍ଟରର କାମ ହେଉଛି ଆମେ କମ୍ପ୍ୟୁଟର ଯେଉଁଟା ଇନପୁଟ୍ ଦେଇଥାଉ, ଆମେ ପ୍ରଦାନ କରିଥାଉ। ଏଇ ଧର 10 ପେଜ୍ଟି ଆମର ପ୍ରିଣ୍ଟ ବାହାରିବାର ଅଛି, ଆମେ 10 ପେଜ୍ଟି ପ୍ରିଣ୍ଟ ମାରିଥାଉ। ତ ପ୍ରିଣ୍ଟର କ'ଣ କରେ ନା ଆମ 10ଟି ପେଜ୍କୁ ପ୍ରିଣ୍ଟ କରିଦେଇଥାଏ। ଏହା ଥିଲା ପ୍ରିଣ୍ଟରର କାମ। ସ୍ପିକର, ଆମେ ଯେଉଁମାନେ ଗୀତ ଫୀତ ଶୁଣୁଛୁ, ଗୀତ ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଲା ପରେ ଆମେ ତ ଶୁଣୁଛୁ, ମୋବାଇଲ ମାନଙ୍କର ଛୋଟ ଛୋଟ ସବୁ ଲାଗିଥାଏ, ସେଇଗୁଡ଼ା ହେଉଛି ସ୍ପିକର। ଆକୁ ଆମେ ଏୟାରକର୍ଡ଼ ମାଧ୍ୟମରେ ଶୁଣିଥାଉ, ବ୍ଲୁଟୁଥ୍ ମାଧ୍ୟମରେ ଶୁଣିଥାଉ। ତା ଦେହରେ ସବୁ ଲାଗିଛି, ସେଟା ଆଉ ଛୋଟ ଛୋଟ ସ୍ପିକର ସବୁ ଲାଗିଛି, ତାହା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ପ୍ରୋଜେକ୍ଟର, ବିଭିନ୍ନ ଫାଇଲ୍ ସବୁ ପ୍ରେଜେଣ୍ଟେସନ୍ ହଉ, ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ ହଉ, ଆମେ କ'ଣ ରିପ୍ରେଜେଣ୍ଟ କରିଥାଉ, ମାନେ ଦର୍ଶକଙ୍କ ଆଗରେ, ଅନ୍ୟ ଲୋକଙ୍କ, ପ୍ରୋଜେକ୍ଟ ମ୍ୟାନେଜରଙ୍କ ଆଗରେ କି ଆମେ କ'ଣ ତଥ୍ୟ ସଂଗ୍ରହ କରିଛୁ ବା ତିଆରି କରିଛୁ। ଏହା ଆମେ ପ୍ରୋଜେକ୍ଟର ମାଧ୍ୟମରେ ପୁନଃ ଉଦ୍ଧାର କରିଥାଉ। ଏବଂ ଆପଣ ଚଳଚ୍ଚିତ୍ର ସିନେମା ହଲ୍ ମାନଙ୍କରେ ଦେଖିଥିବେ କି ପ୍ରୋଜେକ୍ଟର କାମ କ'ଣ। ଆପଣ ଦେଖୁଥିବେ ଛୋଟ ବଡ଼ ସ୍କ୍ରିନ୍ଟା ଲାଗି ଛୋଟ ପ୍ରୋଜେକ୍ଟରରୁ ଲାଇଟ୍ଟି ପଡ଼ୁଛି, ତା ଦେହରେ ଲାଇଟ୍ଟି ପଡ଼ିବା ପରେ ସେଠି ଦେଖାଯାଉଛି ବଡ଼ ବଡ଼ ସବୁ ଦେଖାଯାଉଛି। ତ ଏହା ହେଲା ପ୍ରୋଜେକ୍ଟରର କାମ। ପ୍ରୋଜେକ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆସିଲା ହେଡ଼ଫୋନ୍। ହେଡ଼ଫୋନ୍ ମଧ୍ୟରେ ଆ ଭିତରେ ଛୋଟ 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 ସ୍ପିକର ଲାଗିଛି, ଦୁଇଟା ବଡ଼ ବଡ଼ ଏଡ଼ିକି ଏଡ଼ିକି ସ୍ପିକର ଲାଗିଛି ଏବଂ ତାର ଏସବୁ ତାର କନେକ୍ଟ ହେଇଛି। ହେଡ଼ଫୋନ୍ ଦୁଇ ପ୍ରକାର ଥାଏ। ଗୋଟେ କ'ଣ ୱାୟାରଲେସ୍ ଥାଏ, ଯେଉଁଟା ମାନେ କ'ଣ ଯେଉଁଥିରେ ୱାୟାରଲେସ୍ ବାଲାଙ୍କର ଏଥିରେ ବ୍ୟାଟେରୀ ଥାଏ। ଏଇଟା କ'ଣ ୱାୟାର ବାଲା ଅଛି, ତଳକୁ ୱାୟାର ଲାଗିଛି, ଏଇଟା ୱାୟାର ବାଲା। ସେଥିଲାଗି ଏଇଟା ମୋବାଇଲରେ ଗେଞ୍ଜିଲା ପରେ ମୋବାଇଲରେ ଯେଉଁ ଗୀତଟା ପ୍ଲେ କରିବେ ଏଥିରେ ଆମକୁ ଶୁଭିଥାଏ। ସେଥିଲାଗି ଏଇଟା ହେଉଛି କ'ଣ ହେଡ଼ଫୋନ୍ଟି ହେଉଛି ଆମର କ'ଣ ଆଉଟପୁଟ୍ ଡିଭାଇସ୍। ଏବେ ଆଗକୁ ଚାଲନ୍ତୁ। ପ୍ରଥମେ ଆମେ ଚାପ୍ଟର 3ରେ ଦେଖିବା। ଆଗରୁ ଦୁଇଟି ଚାପ୍ଟର ସରିଯାଇଛି, ଏବେ ଚାପ୍ଟର 3ରେ ଦେଖିବା what is hardware. Hardware ହେଉଛି କ'ଣ, ହାର୍ଡ଼ୱେର୍ କ'ଣ ଅଟେ, ଆସନ୍ତୁ ଦେଖିବା ଆଗକୁ। ହାର୍ଡ଼ୱେର୍ଟି ଆମର କ'ଣ ଅଟେ। ଟାଇପ୍ସ ଅଫ୍ ହାର୍ଡ଼ୱେର୍, ହାର୍ଡ଼ୱେର୍ର କେତେ ପ୍ରକାର ଥାଏ। ପ୍ରଥମତଃ ଆମେ ଜାଣିବା ହାର୍ଡ଼ୱେର୍ କ'ଣ। ହାର୍ଡ଼ୱେର୍ ଯାହାକୁ ଆମେ ଛୁଇଁ ପାରିବା, ହାତରେ ଟଚ୍ କରିପାରିବା, ଯେମିତି ଆମର କମ୍ପ୍ୟୁଟର ମନିଟର ହଉ, ମନିଟରକୁ ଆମେ ଛୁଇଁ ପାରିବା। ଆଉ କମ୍ପ୍ୟୁଟର ମନିଟର ଭିତରେ ଯେଉଁ ଗୁଗଲରେ ସର୍ଚ୍ଚ କରୁଛୁ ସେଟାକୁ ଆମେ ଛୁଇଁ ପାରିବାନି, କାରଣ ସେଇଟା ହାର୍ଡ଼ୱେର୍ ନୁହେଁ। ତାପରେ ଏଠି ଆମେ ଦେଖିବା କ'ଣ ଟାଇପ୍ସ ଅଫ୍ ହାର୍ଡ଼ୱେର୍। ପ୍ରଥମେ ଦେଖିବା ଏକ୍ସଟର୍ନାଲ୍ ହାର୍ଡ଼ୱେର୍, ଆଉ ସେକେଣ୍ଡଟି ହେଉଛି ଇଣ୍ଟରନାଲ୍ ହାର୍ଡ଼ୱେର୍। ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ହେଉଛି ଯାହା ଆମେ ଏକ୍ସଟ୍ରା ଲଗେଇଥାଉ, ଆଉ ଇଣ୍ଟରନାଲ୍ ହାର୍ଡ଼ୱେର୍ ହେଉଛି ଯେଉଁଟା ଆମର କମ୍ପ୍ୟୁଟର ଭିତରେ ଆସିଥାଏ, CPU ଭିତରେ ଆସିଥାଏ, UPS ଭିତରେ ଆସିଥାଏ, ସେଟା ହେଉଛି ଇଣ୍ଟରନାଲ୍ ହାର୍ଡ଼ୱେର୍। ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ହେଉଛି ଯେଉଁଟା ଆମକୁ ଏକ୍ସଟ୍ରା କିଣିକି ଲଗେଇଥାଉ, ଯେପରି ପେନ୍ଡ୍ରାଇଭ୍ ହେଉ। ଚାଲନ୍ତୁ ଆଗକୁ ଦେଖିବା ଆମେ। ଆସନ୍ତୁ ଦେଖିବା ପ୍ରଥମତଃ ଏକ୍ସଟର୍ନାଲ୍ ହାର୍ଡ଼ୱେର୍। ଏକ୍ସଟର୍ନାଲ୍ ହାର୍ଡ଼ୱେର୍ କ'ଣ ଏବଂ ଏହାର କାମ କ'ଣ, ଆସନ୍ତୁ ଜାଣିବା। ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ପ୍ରଥମଟା ହେଲା ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ମାଉସ୍। ମାଉସ୍ ଯାହାଟା ଆମେ କମ୍ପ୍ୟୁଟର CPUରେ ପୂର୍ବରୁ ଆସିନଥାଏ। ଏଇଟା ହେଉଛି CPU, ଏଇଟା ହେଉଛି ଆମର CPU। ତାପରେ ଏଇଟା ହେଉଛି କ'ଣ CPUରେ ଆମେ କିଣିକି ଏକ୍ସଟ୍ରା ଆଣି ଲଗେଇଥାଉ, ସେଥିଲାଗି ଏଇଟା ହେଉଛି external hardware. Mouse, keyboard, monitor ଏଗୁଡ଼ା ସବୁ ହେଉଛି କ'ଣ ଏକ୍ସଟର୍ନାଲ୍ ହାର୍ଡ଼ୱେର୍। ଏହାକୁ ଆମେ ଏକ୍ସଟ୍ରା କିଣିକି ଆଣି ଲଗେଇଥାଉ। ଚାଲନ୍ତୁ ଆଗକୁ ଦେଖିବା। ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ଆମେ ଦେଖି ସାରିଛନ୍ତି, ଏବେ ଆସନ୍ତୁ ଆମେ ଦେଖିବା ଇଣ୍ଟରନାଲ୍ ହାର୍ଡ଼ୱେର୍। ଇଣ୍ଟରନାଲ୍ ହାର୍ଡ଼ୱେର୍ କ'ଣ ଏବଂ ଏହାର କାମ କ'ଣ? ଏଇଟା ପ୍ରଥମଟା ହେଉଛି ମଦରବୋର୍ଡ଼। ଏଇଟା ଆମେ ଦେଖିଥିବା CPU, motherboard, processor, hard disk, RAM ଏଗୁଡ଼ା ସବୁ ଆମର କ'ଣ CPU ଭିତରେ ଆସିଥାଏ। ଯାହାକି ମୁଁ କହିଥିଲି ଏଟା ହେଉଛି CPU ଭିତରେ ଆସିଥାଏ, ଯାହାକୁ ଆମେ ହାତରେ ଛୁଇଁ ପାରିବା ନାହିଁ, କାରଣ ଏଗୁଡ଼ା ସବୁ କ'ଣ ବହୁତ ସୂକ୍ଷ୍ମ ଜିନିଷ ଅଟେ। ଛୁଇଁଲେ ପାୱାର ସର୍ଟ ହେଇଯାଇଥାଇପାରେ, ଅନ୍ୟ କିଛି ବହୁତ କାରଣ ଥାଏ, ସେଥିଲାଗି ଆମେ କ'ଣ ଖାଲି ହାତରେ ଛୁଇଁବା ମନା ଥାଏ। ପ୍ରଥମ ଦେଖିବା ଇଣ୍ଟରନାଲ୍ ହାର୍ଡ଼ୱେର୍ରେ ମଦରବୋର୍ଡ଼। ମଦରବୋର୍ଡ଼ଟି କ'ଣ ଆମର? ମଦରବୋର୍ଡ଼ଟି ଯାହା ଆମ ଫୋନ୍କୁ ପ୍ରଚାଳନ କରିଥାଏ। ତାପରେ ପ୍ରୋସେସର୍, ଯାହାଦ୍ୱାରା ଆମ ଫୋନ୍ଟି ପ୍ରୋସେସିଂ କରିଥାଏ। ତାପରେ ତୃତୀୟଟି ହେଲା ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କରେ ଆମ କମ୍ପ୍ୟୁଟରର ସେଭ୍ କରି ରଖିଥାଉ ଡାଟା ହେଉ, ଆମର ଭିଡ଼ିଓସ୍ ହେଉ, ଆଉ ଫଟୋ ଭିଡ଼ିଓ ସବୁ ଆମେ ସେଭ୍ କରିକି ରଖିଥାଉ। ଆଉ ର୍ୟାମ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଫୋନ୍ରେ ବି ଅଛି, ଫୋନ୍ରେ ଅଛି, କମ୍ପ୍ୟୁଟର ମାନଙ୍କର ବି ଅଛି। ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ଟା ଆମ କ'ଣ କମ୍ପ୍ୟୁଟର ପ୍ରୋସେସ୍କୁ ପ୍ରୋସେସ୍ କରିକି ର୍ୟାମ୍ଟା ଆମକୁ କ'ଣ ହ୍ୟାଙ୍ଗ, ମୋବାଇଲଟାକୁ ହ୍ୟାଙ୍ଗ କମ୍ କରାଏ। ଯେତେ ଏକ୍ସଟ୍ରା GB RAM ଲାଗିଥିବ, 2 GB RAM ଲାଗିଛି ଗୋଟେ ଫୋନ୍ରେ, 2 GB RAM ଲାଗିଛି, ଆପଣ ଯଦି ତା ଦେହରେ PUBG ଖେଳିଲେ କି ଫ୍ରି ଫାୟାର୍ ଖେଳିଲେ ତ ଏଇଟା ଫୋନ୍ଟା ହ୍ୟାଙ୍ଗ କରିବ। ଯଦି ଆମେ 8 GB RAM ବାଲା ଫୋନ୍ ଆଉ ଭଲ ପ୍ରୋସେସର୍ ଆଣିକି ଖେଳିବା ସେ ଫୋନ୍ରେ, ତାହେଲେ ହ୍ୟାଙ୍ଗ କମ୍ କରିବ। କ'ଣ ପାଇଁ? ଆର ର୍ୟାମ୍ କମ୍ ଅଛି, ସେଥିଲାଗି ଇଏ ସ୍ପିଡ଼୍ କରିପାରୁନି। ଗୋଟେ ଜିନିଷକୁ କ'ଣ 1 GBର ଫାଇଲ୍କୁ ପ୍ରୋସେସ୍ କରିପାରୁନି। ଆର ର୍ୟାମ୍ 8 GB ଅଛି, ତ ଇଏ ଅଧିକା ପ୍ରୋସେସ୍ କରୁଛି, ତ ଫରକ ଆସିଥାଏ ଏଥିରେ। ଆସନ୍ତୁ ଦେଖିବା ଚତୁର୍ଥରେ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟରର chapter 4, what is software. Software ହେଉଛି କ'ଣ, ଆସନ୍ତୁ ଜାଣିବା what is software.
ସଫ୍ଟୱେର୍ କ'ଣ ଅଟେ, ଆସନ୍ତୁ ଦେଖିବା ଏଠି। ତାପରେ ହଁ, ସଫ୍ଟୱେର୍ କ'ଣ ଅଟେ? Software is a very which helps to us to operate a computer and helps to us solve our particular problems. ଅର୍ଥାତ୍ ସଫ୍ଟୱେର୍ ଏକ ଉପାୟ ଯାହା ଆମକୁ ଏକ କମ୍ପ୍ୟୁଟର ଚଲାଇବାରେ ସାହାଯ୍ୟ କରେ ଏବଂ ଆମର ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ଆମକୁ ସାହାଯ୍ୟ କରାଏ। ଏହା ଥିଲା ସଫ୍ଟୱେର୍। ସରି, ଭୁଲରେ ଏଠି କରନ୍ତୁ ହେଇଯାଇଛି। ଏହା ହେଲା ଆମର ସଫ୍ଟୱେର୍। ଏବଂ ଆସିବା ତଥ୍ୟ ସେକେଣ୍ଡ ପଏଣ୍ଟଟି ପଢ଼ିବା। Software refers to a set of instruction, programs ତାପରେ that tell a computer what to do. It is a collection of data, instruction and algorithms and are used to operate, manage, control computer hardware components. ଅର୍ଥାତ୍ ସଫ୍ଟୱେର୍ ନିର୍ଦ୍ଦେଶାବଳୀ କିମ୍ବା ପ୍ରୋଗ୍ରାମର ଏକ ସେଟ୍କୁ ବୁଝାଏ ଯାହା ଏକ କମ୍ପ୍ୟୁଟରକୁ କ'ଣ କରିବାକୁ ହେବ ତାହା କରିଥାଏ। ଏହା ତଥା ନିର୍ଦ୍ଦେଶ ଏବଂ ଆଲଗୋରିଦମ ଗୁଡ଼ିକର ଏକ ସଂଗ୍ରହ ଯାହା କମ୍ପ୍ୟୁଟର ତାହା ପରିଚାଳନା ଏବଂ ନିୟନ୍ତ୍ରଣ ପାଇଁ ବ୍ୟବହୃତ ହୁଏ। ତୃତୀୟ ପଏଣ୍ଟଟି ଦେଖିବା। In the words, software is the brain. ଏଠି ଦେଖିବା, ଲକ୍ଷ୍ୟ କରିବା ଏଠି, in the word software is the brain. Word software ହେଉଛି କ'ଣ? Computer brain. Brain of the computer ହେଉଛି CPU। କିନ୍ତୁ ଏଠି ସଫ୍ଟୱେର୍ଟି ହେଉଛି କ'ଣ? କମ୍ପ୍ୟୁଟର ଏକ ଆଉ ଅନ୍ୟ ଏକ ବ୍ରେନ୍। ୱାର୍ଡ଼ ସଫ୍ଟୱେର୍ଟି ହେଉଛି brain of a computer, enabling it to perform various tasks, solve problems and provide service. It can be thought of as instruction that a computer follows to accomplish a specific task. ଅର୍ଥାତ୍ ଅନ୍ୟ ଅର୍ଥରେ, ମାନେ ଅଲଗା ଅର୍ଥରେ କହିବାକୁ ଗଲେ, ସଫ୍ଟୱେର୍ ହେଉଛି ଏକ କମ୍ପ୍ୟୁଟରର ମସ୍ତିଷ୍କ। ଏହାକୁ ବିଭିନ୍ନ କାର୍ଯ୍ୟ କରିବା ହେଉ, ସମସ୍ୟାର ସମାଧାନ କରିବା ହେଉ, ଯେପରିକି ଦୁଇଟି ମିଶାଣ କରିବା କି ହରଣ କରିବା, ଗୁଣନ କରିବା ଦିଆଯାଇଥିବ ସେଟା ହେଉ କି ଅନ୍ୟ କ୍ଷେତ୍ରରେ ଏବଂ ସେବା ଯୋଗାଇବାରେ ହେଉ, ଯଥା ଆମେ 108 ନମ୍ବରକୁ କଲ୍ କରୁଛେ, ସେଠି ଆମର ଆମ୍ବୁଲାନ୍ସ ବାଲା ରେସ୍ପନ୍ସ କରୁଛନ୍ତି, ଲାଇନ୍ ବାଲା କ'ଣ କମ୍ପ୍ୟୁଟର ସାଥିରେ କନେକ୍ଟ କରୁଛନ୍ତି, ତ ଆମର ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚି ଯାଉଛି। ତ ସେବା ଯୋଗାଇବାରେ ସକ୍ଷମ କରାଯାଏ। ଏହାକୁ ଏକ କମ୍ପ୍ୟୁଟର ଅନୁସରଣ କରୁଥିବା ନିର୍ଦ୍ଦେଶ ଭାବରେ ଚିନ୍ତା କରାଯାଇପାରେ। ଏତେକ କାମ ସବୁ ରହିଲା, ଏହାକୁ କ'ଣ କମ୍ପ୍ୟୁଟର କରିଥାଏ ଏବଂ କମ୍ପ୍ୟୁଟର କରିବାକୁ ଏକ ନିର୍ଦ୍ଦେଶ ଭାବରେ ଆମେ ଚିନ୍ତା କରିଥାଉ କି ଏଇଟା କେମିତି ହେଉଛି, କମ୍ପ୍ୟୁଟର କେମିତି କରୁଛି। ପ୍ରଥମ ଜାଣିବା କମ୍ପ୍ୟୁଟର କେବେ ଆରମ୍ଭ ହୋଇଥିଲା ଏବଂ କିଏ କରିଥିଲେ। ପ୍ରଥମ କମ୍ପ୍ୟୁଟରଟି ଆମର ଚାଇନାରେ ଆରମ୍ଭ ହୋଇଥିଲା ଏବଂ ଏହାକୁ 1600 ମସିହାରେ ଚାଇନା ପ୍ରଥମେ ଇନଭେଣ୍ଟ କରିଥିଲେ। ଏହା ଏକ କମ୍ପାନୀ ଥିଲା, କମ୍ପାନୀ ସାହାଯ୍ୟରେ ଇନଭେଣ୍ଟ ହୋଇଥିଲା। ଆଉ ସେକେଣ୍ଡ ପଏଣ୍ଟଟି ହେଉଛି, ଆସନ୍ତୁ ଜାଣିବା, ସେକେଣ୍ଡ ପଏଣ୍ଟଟି ହେଉଛି software can be recognized into several types of including। ଅର୍ଥାତ୍ ସଫ୍ଟୱେରକୁ ଅନ୍ତର୍ଭୁକ୍ତ କରି ବିଭିନ୍ନ ପ୍ରକାରରେ ବର୍ଗୀକୃତ କରାଯାଇପାରେ। ଯଥା ସଫ୍ଟୱେର ଏକ୍ଜାମ୍ପଲ୍, ଉଦାହରଣ ଆମେ ଦେଖିବା। ପ୍ରଥମଟି ହେଉଛି ହାର୍ଡ଼ୱେର୍ ସ୍ପିକର। ଏଇଟା ହେଉଛି ହାର୍ଡ଼ୱେର୍। ଏଥିରେ କ'ଣ, ଏଥିରେ ଗୋଟେ ସଫ୍ଟୱେର୍ ଅଛି ଯେଉଁଥିରେ ଆମର ଗୀତ ବାଜେ, କିନ୍ତୁ ଏଟା ହେଉଛି ଏକ ହାର୍ଡ଼ୱେର୍। ତାପରେ ଦେଖିବା ସଫ୍ଟୱେର୍। ସଫ୍ଟୱେର୍ ଭଲ୍ୟୁମ୍ ଯେଉଁ ଲେଖା ହେଇଛି ଏଠି ଆମର, ଏଥିରେ ସଫ୍ଟୱେର୍ ଭଲ୍ୟୁମ୍ ଯେଉଁ ଲେଖା ହେଇଛି, ଏଥିରେ କ'ଣ ହେଉଛି ନା ଆମର ପ୍ରଥମେ ଦେଖିଲେ ଆମେ ସ୍ପିକର। ସ୍ପିକରରେ ଦେଖିଲେ ଆମେ ଗୀତଟି ବାଜୁଛି। କିପରି ବାଜୁଛି? ଏଥିରେ କ'ଣ ଗୋଟେ ତାର କନେକ୍ସନ୍ ହେଇକି ଆସୁଛି, ଇଲେକ୍ଟ୍ରିକ୍ ବୋର୍ଡ଼ରେ କନେକ୍ସନ୍ ହେଉଛି, ତାପରେ ମୋବାଇଲ ଏଇଠି ମୋବାଇଲଟି ଗେଞ୍ଜା ହେଉଛି, ତାପରେ ସେଇଠୁ କ'ଣ ଆମର ଗୀତଟି ବାଜୁଛି। ହେଲେ ଏହାକୁ ବଜାଉଛି କେମିତି? ଏଇଟା କ'ଣ ଭଲ୍ୟୁମ୍ ସାହାଯ୍ୟରେ ବାଜୁଛି। ଭଲ୍ୟୁମ୍ଟା କ'ଣ?
ଭଲ୍ୟୁମ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ। ଇଲେକ୍ଟ୍ରୋନିକ୍ ଜିନିଷ, ରେଡ଼ିଓ ୱେଭ୍ସଟା ହେଉଛି ଭଲ୍ୟୁମ୍ଟା। ତ ରେଡ଼ିଓ ୱେଭ୍ ସାହାଯ୍ୟରେ ଆମର ତାରରୁ ଇଲେକ୍ଟ୍ରିକ୍ ଯାଉଛି, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇକି ଆମର କ'ଣ ସ୍ପିକରଟି ବାଜୁଛି। ତ ସେକେଣ୍ଡ ପଏଣ୍ଟଟି ଆମେ ଦେଖିବା ଏଠାରେ, ତାକୁ ଟିକେ ଲିଭେଇଦେବା। ସେକେଣ୍ଡ ପଏଣ୍ଟଟି ଆମେ ଏଠାରେ ଦେଖିବା। ସେକେଣ୍ଡ ପଏଣ୍ଟରେ କ'ଣ ରହୁଛି? ଏ ହାର୍ଡ଼ୱେୟାର, ଗୋଟେ ହାର୍ଡ଼ୱେୟାର ହେବ। A hardware speaker refers to a physical device that produce sound. It is a component of a computer system or an electronic device that converts electrical signals into audible sound waves. ଅର୍ଥାତ୍ ଆମେ ଏଠି ଜାଣିବା, ଏକ ହାର୍ଡ଼ୱେର୍ ମାନେ ଗୋଟିଏ ହାର୍ଡ଼ୱେର୍ ସ୍ପିକର ଏକା ଭଳି ଶାରୀରିକ ଉପକରଣକୁ ବୁଝାଇଥାଏ ଯାହା, ପଏଣ୍ଟ ଦେଖିବା, ଧ୍ୱନି ଉତ୍ପାଦନ କରେ। ଏହା ଏକ କମ୍ପ୍ୟୁଟର ସିଷ୍ଟମର ଏକ ଉପାଦାନ କିମ୍ବା ଏକ ବୈଦ୍ୟୁତିକ ଉପକରଣ ଯାହା ବିଦ୍ୟୁତ ସଂକେତକୁ ଶ୍ରୋତା ଶବ୍ଦ ତରଙ୍ଗରେ ପରିଣତ କରେ। ଅର୍ଥାତ୍ ଆମେ ଏଠି ବୁଝିଲେ, କମ୍ପ୍ୟୁଟର ହାର୍ଡ଼ୱେର୍ ଏକ ସ୍ପିକର ଲାଗିଛି ଯାହା ଏକ ଶାରୀରିକ ଉପକରଣକୁ ବୁଝାଇଥାଏ ଯାହା ଧ୍ୱନି ଉତ୍ପାଦନ କରେ। କମ୍ପ୍ୟୁଟର ହାର୍ଡ଼ୱେରରେ ଲାଗିଥିବା ସ୍ପିକର ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ସଟା ଆମର ଧ୍ୱନି ଉତ୍ପାଦନ କରେ। ଏହା ଏକ କମ୍ପ୍ୟୁଟର ସିଷ୍ଟମର ଏକ ଉତ୍ପାଦନ କିମ୍ବା ଏକ ବୈଦ୍ୟୁତିକ ଉପକରଣ ଯାହା ବିଦ୍ୟୁତ ସଂକେତକୁ ଶ୍ରୋତା ଶବ୍ଦ ତରଙ୍ଗରେ ପରିଣତ କରେ। ଅର୍ଥାତ୍ ଆମେ ଏଠି ଏହା ବୁଝିଲେ ଯେ କମ୍ପ୍ୟୁଟର ଏଇଟା ହେଉଛି ସ୍ପିକର, ସ୍ପିକରଟିରେ ଆମର ଗୀତ ବାଜେ ନାହିଁ। ଏଇଟା ହେଉଛି ଗୋଟେ ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର ଆ ଦେହରେ ଲାଗିଛି। ବୈଦ୍ୟୁତିକ ସଂକେତ ଶ୍ରୋତା ଉପକରଣ କରିଥାଏ। ବୈଦ୍ୟୁତିକ ମାଧ୍ୟମରେ ଯେଉଁ ତରଙ୍ଗଟି ଯାଏ, ସେଠାରେ ଆମର ଗୀତ ବାଜେ। ଏହା ଥିଲା ସଫ୍ଟୱେୟାର ଗୋଟେ ପ୍ରଥମ ଏକ୍ଜାମ୍ପଲ୍, କିପରି ଗୀତଟି ମାଇକ୍ରେ ବାଜୁଛି। ଏବଂ ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା, ଦ୍ୱିତୀୟ ପଏଣ୍ଟରେ ଦେଖିବା, software volume refers to digital control of audio level within a computer system or device ଏବଂ it is a software based adjustment that regulates the loudness ପ୍ରଥମ point and sound produced by a device, speaker or headphones. ଆମେ ଏଠି ଏହା ବୁଝିବା କି ସଫ୍ଟୱେୟାର ଭଲ୍ୟୁମ୍ ଏକ କମ୍ପ୍ୟୁଟର ସିଷ୍ଟମ୍ କିମ୍ବା ଡିଭାଇସ୍ ମଧ୍ୟରେ ଅଡ଼ିଓ ସ୍ତରର ଡିଜିଟାଲ, ଦେଖିବା, ଅଡ଼ିଓ ସ୍ତରର ଡିଜିଟାଲ ନିୟନ୍ତ୍ରଣକୁ ବୁଝାଇଥାଏ। ଏହା ଏକ ସଫ୍ଟୱେୟାର ଆଧାରିତ ଆଡ଼ଜଷ୍ଟମେଣ୍ଟ ଯାହା ଏକ ଡିଭାଇସ୍ ସ୍ପିକର ଦ୍ୱାରା ଉତ୍ପାଦିତ ଶବ୍ଦର ଉଚ୍ଚତାକୁ ନିୟନ୍ତ୍ରଣ କରିଥାଏ। ଏଠୁ ଆମେ ଏହା ବୁଝିଲେ ଏବଂ ପ୍ରଥମେ ଆମେ ବୁଝିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେଟା ଟାଇପ୍ସ ଅଛି? ଏଠି ଆମେ ଦେଖିବା କମ୍ପ୍ୟୁଟରର ଚାରୋଟି ଟାଇପ୍ସ ଅଛି। ପ୍ରଥମଟି ହେଉଛି, କମ୍ପ୍ୟୁଟର ଚାରୋଟି ଟାଇପ୍ସ ଅଛି। ପ୍ରଥମଟି ହେଉଛି ଆମର କ'ଣ? System software. ପ୍ରଥମଟି ଆମର ସିଷ୍ଟମ୍ ସଫ୍ଟୱେୟାର, ସେକେଣ୍ଡଟି ହେଉଛି ଆମର ଆପ୍ଲିକେସନ୍ ସଫ୍ଟୱେୟାର, ତୃତୀୟଟି ହେଉଛି ଆମର ୟୁଟିଲିଟି ସଫ୍ଟୱେୟାର, ଚତୁର୍ଥଟି ହେଉଛି ଆମର ପ୍ରୋଗ୍ରାମିଂ ସଫ୍ଟୱେୟାର। ଏହି ଚାରୋଟି ହେଉଛି କମ୍ପ୍ୟୁଟର ସଫ୍ଟୱେୟାର। ଏବେ ଆଗକୁ ଯିବା। ପ୍ରଥମେ ଆମେ ଦେଖିବା ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର ହେଉଛି କ'ଣ? ଏଠି ଦେଖିବା ସିଷ୍ଟମ୍ ସଫ୍ଟୱେୟାର। ପ୍ରଥମ ଦେଖିବା ୱିଣ୍ଡୋଜ୍ 10। ଆମେ ଏକ ଲ୍ୟାପଟପ୍ କିଣିଲେ, ତା ଦେହରେ ପ୍ରଥମରୁ କ'ଣ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆଗରୁ କ'ଣ ସେଭ୍ ହେଇକି ଆସିଥାଏ, ଯାହାଦ୍ୱାରା ଆମେ ଆମର କ'ଣ ଆଣ୍ଡ୍ରଏଡ଼ରେ, ଆମର ଆଣ୍ଡ୍ରଏଡ଼ରେ ଅଛି କ'ଣ ପ୍ଲେ ଷ୍ଟୋର୍ ସବୁ ଅଛି। ପ୍ଲେ ଷ୍ଟୋର୍ରୁ ଆମେ କ'ଣ ତଥ୍ୟ ଗୁଡ଼ା କ'ଣ ଡାଉନଲୋଡ଼୍ କରିପାରିବୁ, ଆପ୍ଲିକେସନ୍ ଗୁଡ଼ା ଡାଉନଲୋଡ଼୍ କରିପାରିବୁ। କିନ୍ତୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଏହା ନଥାଏ। ଲ୍ୟାପଟପ୍, କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟର ମାନଙ୍କର କ'ଣ ସ୍ୱତନ୍ତ୍ର ୱିଣ୍ଡୋଜ୍ ଥାଏ। ଏହା ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ଏବଂ ଆମେ ଦେଖିବା ମ୍ୟାକବୁକ୍, ଆପଲ୍ର ଦେଖିବା, ଆଇଓଏସ୍ର ଦେଖିବା, ତା'ର ଗୋଟେ ମ୍ୟାକବୁକ୍ ଥାଏ। ମ୍ୟାକବୁକ୍ ହେଉଛି ତା'ର, ମ୍ୟାକବୁକ୍ ବି ଏକ ଲ୍ୟାପଟପ୍। ସେଥିରେ ଆମର କ'ଣ ଥାଏ? ମ୍ୟାକ୍ ଅପରେଟିଂ ସିଷ୍ଟମ୍। ମ୍ୟାକ୍ ମାନେ ହେଉଛି ମ୍ୟାକବୁକ୍ Operating system. ଏହା ଆମର କ'ଣ ଆପଲ୍ କମ୍ପାନୀର ଲୋଗୋ ଲାଗିଛି। ଥାର୍ଡ଼ଟି ହେଉଛି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍, ଯେଉଁଟା ଆମର କ'ଣ ଯେପରି ରିଏଲମି ହଉ, ରେଡ଼ମି ହଉ, ଫୋନ୍ ସବୁ ରହିଲା, ତାର କ'ଣ ଅପରେଟିଂ ସିଷ୍ଟମ୍ ଥାଏ। ତାହା କ'ଣ କାହା ଅଣ୍ଡରରେ ଯାଏ ନା ଆଣ୍ଡ୍ରଏଡ଼୍ ଅଣ୍ଡରରେ ଯାଏ, ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍। ଆମର ଚତୁର୍ଥଟି ହେଲା ଲିନକ୍ସ ଅପରେଟିଂ ସିଷ୍ଟମ୍। ଏହା ଏବେ ଚାଲୁନି, ଏହା ଏବେ ବନ୍ଦ ହୋଇଗଲାଣି, ପୂର୍ବରୁ ଚାଲୁଥିଲା। ଏବେ ଏଇ ତିନୋଟି ମାର୍କେଟ ବେସ୍ରେ ଚାଲୁଅଛି। ପ୍ରଥମତଃ ଦେଖିବା, this type of software manage and controls computer hardware resource such as operating systems. ଅର୍ଥାତ୍ ଏହି ପ୍ରକାର ସଫ୍ଟୱେର୍ ଅପରେଟିଂ ସିଷ୍ଟମ୍ ପରି କମ୍ପ୍ୟୁଟର ହାର୍ଡ଼ୱେର୍ ଉତ୍ସ ଗୁଡ଼ିକୁ ପରିଚାଳନା ଏବଂ ନିୟନ୍ତ୍ରଣ କରିଥାଏ। ଯଥା thinking of the computer system as a layered model. The system software is the interface between the hardware and user application. ତାପରେ ଅର୍ଥାତ୍ ଏହାର ମାନେ ହେଉଛି କମ୍ପ୍ୟୁଟର ସିଷ୍ଟମକୁ ଏକ ସ୍ତରୀୟ ମଡେଲ ଭାବରେ ଭାବିବା। ହାର୍ଡ଼ୱେର୍ ଏବଂ ୟୁଜର ଆପ୍ଲିକେସନ୍ ମଧ୍ୟରେ ସିଷ୍ଟମ ସଫ୍ଟୱେର୍ ହେଉଛି ଇଣ୍ଟରଫେସ୍। ହାର୍ଡ଼ୱେର୍ ଓ ୟୁଜର ଆପ୍ଲିକେସନ୍ ଦୁଇଟା ମଧ୍ୟରେ ସିଷ୍ଟମ ସଫ୍ଟୱେର୍ ହେଉଛି ଏକ ଇଣ୍ଟରଫେସ୍। ଯଥା ଆର କେତୋଟି ଏକ୍ଜାମ୍ପଲ୍ ମାନ ଦେଖିବା। ଯଥା ହେଉଛି ୱିଣ୍ଡୋଜ୍, ଯାହା ଆମ ଲ୍ୟାପଟପ୍ରେ ଆସିଥାଏ, Mac OS, MacBook operating system, ଏହା ଆମ ଆପଲ୍ କମ୍ପାନୀର। ତାପରେ ହେଉଛି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍, ତାପରେ ହେଉଛି ଲିନକ୍ସ ଅପରେଟିଂ ସିଷ୍ଟମ୍। ଏଇ ଚାରୋଟି ଆମର କ'ଣ ଅପରେଟିଂ ସିଷ୍ଟମ୍ ମାନ ସବୁ ରହୁଛି ଚାରି ପ୍ରକାର ଓଏସ୍ରେ ଦେଖିବାକୁ ଗଲେ। ଏବେ ଆମେ ଯିବା, ସିଷ୍ଟମ୍ ସଫ୍ଟୱେର୍ କାର୍ଯ୍ୟ ସରିଗଲେ, ଏବେ ଆମେ ଯିବା ଆପ୍ଲିକେସନ୍ ସଫ୍ଟୱେର୍କୁ। ଆସନ୍ତୁ ଜାଣିବା ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ଅଟେ। ପ୍ରଥମ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଆମେ ପ୍ରଥମେ ତ ଦେଖିଥିବା ମୋବାଇଲ ମାନଙ୍କରେ ଆମେ ଯେଉଁ ଡାଉନଲୋଡ଼, ମୋବାଇଲ ମାନଙ୍କରେ ଆମେ ଯେଉଁ ଆପ୍ଟି ଡାଉନଲୋଡ଼ କରିଥାଉ, ଛୋଟ ଛୁଆ ମାଗନ୍ତି ଗେମ୍ ଖେଳିବାକୁ, ଗେମ୍ ହଉ, ଇନଷ୍ଟାଗ୍ରାମ ହଉ, ଆମେ ସବୁ ଡାଉନଲୋଡ଼ କରିଥାଉ, MX player, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଯେଉଁଟା ଆମର କ'ଣ ସିଷ୍ଟମ୍ ସଫ୍ଟୱେର୍ ହେଉଛି ଯେଉଁଟା ଆମ ସିଷ୍ଟମ୍ ପୂର୍ବରୁ ଆସିଥାଏ ଏବଂ ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି, ସରି, ସିଷ୍ଟମ୍ ସଫ୍ଟୱେର୍ଟା କ'ଣ ଯେଉଁଟା ଆମ ସିଷ୍ଟମ୍ରେ ଆଗରୁ ଆସିଥାଏ। ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି MX Player, PicsArt, KineMaster, MS Word, MS Excel, ଏଗୁଡ଼ା ସବୁ ହେଉଛି କ'ଣ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଆକୁ ଆମେ କ'ଣ ଡାଉନଲୋଡ଼୍ କରିଥାଉ। କିନ୍ତୁ ଏଠି ଯେଉଁ ରହିଲା MS Word, MS Excel, ଏ ଦୁଇଟି ହେଉଛି ୱିଣ୍ଡୋଜ୍ର। ଏହାକୁ କମ୍ପ୍ୟୁଟର, ଏଇଟା କମ୍ପ୍ୟୁଟରରେ ଆସିଥାଏ। ଏବେ ଆଭେଲେବୁଲ୍ ହେଇଗଲାଣି ପ୍ଲେ ଷ୍ଟୋର୍ ମାନଙ୍କରେ, ଆମେ ମୋବାଇଲରେ ବି ଏହାର ସୁବିଧା ସୁଯୋଗ ନେଇପାରିବା। କିନ୍ତୁ ଏଗୁଡ଼ା ଆଗରୁ ଆସିଥିଲା, 2007 ମସିହା ପୂର୍ବରୁ ସବୁ ଆସିଥିଲା କମ୍ପ୍ୟୁଟର ମାନଙ୍କରେ। ଏବେ ଆମେ ଯଦି ଆପ୍ଲିକେସନ୍ ସଫ୍ଟୱେର୍ ଚାରୋଟି ଉଦାହରଣ ଦେଖିଲେ, ପିକ୍ସାର୍ଟ, ଏଥିରେ ଆମେ ଫଟୋ ଏଡ଼ିଟିଂ କରୁ, ଏଥିରେ ଆମର ଫଟୋ ଏବଂ ଭିଡ଼ିଓ ଏଡ଼ିଟିଂ କରୁ କାଇନ୍ ମାଷ୍ଟରରେ। ତାପରେ ଆମେ ଦେଖିବା ଆପ୍ଲିକେସନ୍ ସଫ୍ଟୱେର୍ କ'ଣ। These types of software perform specific tasks or provide service such as word processing. ଏକ ପ୍ରକାର ସଫ୍ଟୱେର୍ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ କିମ୍ବା ସେବା ପ୍ରଦାନ କରିଥାଏ, ଯେପରିକି ଶବ୍ଦ ପ୍ରକ୍ରିୟାକରଣ। ତାପରେ ନେକ୍ସଟ ପଏଣ୍ଟରେ ଯିବା। Application software package are designed to create tasks easy as a work flows and improve team communication. ଅର୍ଥାତ୍ ତାର ମାନେ ହେଉଛି ପ୍ରୟୋଗ ସଫ୍ଟୱେର୍ ପ୍ୟାକେଜ୍ ଗୁଡ଼ିକ କିଛି କାର୍ଯ୍ୟ କରିବା ଏବଂ କାର୍ଯ୍ୟ ପ୍ରବାହକୁ ସହଜ କରିବା ଏବଂ ଦଳ ଯୋଗାଯୋଗରେ ଉନ୍ନତ ଆଣିବା ପାଇଁ ଡିଜାଇନ୍ କରାଯାଇଛି। ଏହା ବହୁତ ପ୍ରକାର ସୁବିଧା ହେବ ବୋଲି ଆମର ଆଗରୁ ଡିଜାଇନ୍ କରାଯାଇଛି। ଯଥା ଯେପରିକି ଆମର କ'ଣ କାର୍ଯ୍ୟ କରିବା, କିଛିଟା କାମ କରିବା ଏବଂ କାର୍ଯ୍ୟ ପ୍ରବାହ, କିଛିଟା କାର୍ଯ୍ୟକୁ ସହଜ କରିବା ଲାଗି ଏବଂ ଦଳ ଯୋଗାଯୋଗରେ ଉନ୍ନତି ଆଣିବ। ଦଳ ଯୋଗାଯୋଗରେ ଆମର ଉନ୍ନତି ଆଣିବା ପାଇଁ ଏହି ଆପ୍ଲିକେସନ୍ ମାନଙ୍କୁ ଡେଭଲପ୍ କରାଯାଇଛି ବା ଉନ୍ନତ ଧରଣର କରାଯାଇଛି। ଯଥା ଆମେ ତା'ର ଏକ୍ଜାମ୍ପଲ୍ ଚାରୋଟି ଦେଖିବା। ଉପରେ ଦେଖିଥିଲେ Microsoft Word, Microsoft Excel, MX Player, PicsArt, ତାପରେ ଆସିଲା ଆମର ପରିଶେଷରେ କାଇନ୍ ମାଷ୍ଟର। ଏଗୁଡ଼ିକ ଥିଲା ଆମର କ'ଣ ଆପ୍ଲିକେସନ୍ ସଫ୍ଟୱେର୍। ଚାଲନ୍ତୁ ଏବେ ଆଗକୁ ଜାଣିବା, ଆ ପରେ ବି କିଛି ଜିନିଷ ଥାଏ। ତାପରେ ଆମର ଆସିଲା utility software. Utility software refers to a type of software that helps manage, maintain, optimize computer system. It designed to perform specific tasks that helps keeps your computer running smoothly. ଅର୍ଥାତ୍ ଏହାର ମାନେ ଜାଣିବା ଆମେ କ'ଣ ଅଛି। ୟୁଟିଲିଟି ସଫ୍ଟୱେର୍ ଏକ ପ୍ରକାର ସଫ୍ଟୱେର୍କୁ ଉପସ୍ଥାପିତ କରାଏ ଯାହା କମ୍ପ୍ୟୁଟର ସିଷ୍ଟମ୍ ପରିଚାଳନା, ତାପରେ ରକ୍ଷଣାବେକ୍ଷଣ ଏବଂ ଅପ୍ଟିମାଇଜ୍ କରିବାରେ ସାହାଯ୍ୟ କରେ। ଅପ୍ଟିମାଇଜ୍ ଅର୍ଥାତ୍ ମାନେ ହେଉଛି ମାନେ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିଥାଏ ବା ରିଫ୍ରେଶ୍ କରିବାରେ ସାହାଯ୍ୟ କରିଥାଏ। ଏହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଡିଜାଇନ୍ ହେଉଛି ଯାହା ଆପଣଙ୍କ କମ୍ପ୍ୟୁଟରକୁ ସୁରୁଖୁରୁରେ ଚଲାଇବାରେ ସାହାଯ୍ୟ କରେ। ଏହାର କାର୍ଯ୍ୟ ହେଉଛି ଆପଣଙ୍କ କମ୍ପ୍ୟୁଟରକୁ ସୁରୁଖୁରୁରେ ଚଲାଇବାରେ ସାହାଯ୍ୟ କରାଇଥାଏ। ସେକେଣ୍ଡ ପଏଣ୍ଟ ଆମେ ଦେଖିବା, in summary, utility software helps. Utility software କ'ଣ ଆମକୁ ହେଲ୍ପସ୍ କରେ? In a summary, utility software helps user manage, maintain and optimize their computer system, ensuring they run smoothly, ତାପରେ efficiently and securely. ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ ୟୁଟିଲିଟି ସଫ୍ଟୱେର୍ ଉପଭୋକ୍ତାମାନଙ୍କୁ ସେମାନଙ୍କ କମ୍ପ୍ୟୁଟର ସିଷ୍ଟମକୁ ପରିଚାଳନା ଏବଂ ଅପ୍ଟିମାଇଜ୍ କରିବାରେ ସାହାଯ୍ୟ କରେ, ସୁନିଶ୍ଚିତ ଦକ୍ଷତାର ସହିତ ଏବଂ ନିରାପଦରେ ଚଲାଇବାର ନିଶ୍ଚିତ କରେ। ଅର୍ଥାତ୍ ଏହି ସଫ୍ଟୱେର୍ର କାମ ହେଉଛି ଆପଣଙ୍କ କମ୍ପ୍ୟୁଟରର ସିଷ୍ଟମକୁ ମାନେ କ'ଣ ଭଲ ଭାବରେ ନେବାକୁ, ମାନେ କ'ଣ ଭଲ ଭାବରେ ପ୍ରୋତ୍ସାହନ ଦେବା, ଯଥା ଭାଇରସ୍ ନ ପଶିବା, ଭାଇରସ୍ ଠାରୁ ପ୍ରୋଟେକ୍ଟ କରିଥାଏ। ଆଉ ବିଭିନ୍ନ ବିଭିନ୍ନ ଫାଇଲ୍ସ ଆମେ ଡାଉନଲୋଡ଼୍ କରିଥାଉ, ତା ଦେହରେ ଯେଉଁ ଭାଇରସ୍ କ୍ଲିନର୍ ଥାଏ, ଏ ଆମର କ'ଣ ୟୁଟିଲିଟି ସଫ୍ଟୱେର୍ରେ ଥାଏ। ତାହା ୟୁଟିଲିଟି ସଫ୍ଟୱେର୍ ପ୍ରୋଭାଇଡ଼ କରେ, ଅପ୍ଟିମାଇଜ୍ କରେ, ପୁନରୁଦ୍ଧାର କରିଥାଏ। ଆପଣଙ୍କୁ ସୁନିଶ୍ଚିନ୍ତରେ କମ୍ପ୍ୟୁଟରଟି ଚଲାଇବାକୁ ସୁବିଧା ସୁଯୋଗ ମିଳିଯିବ। ଏହା ହେଉଛି ୟୁଟିଲିଟି ସଫ୍ଟୱେର୍ର ଦକ୍ଷତା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ୟୁଟିଲିଟି ସଫ୍ଟୱେର୍ର କିଛିଟା ଏକ୍ଜାମ୍ପଲ୍ ମାନେ ଆମେ ଦେଖିବା। ପ୍ରଥମତଃ ଆମର ଏକ୍ଜାମ୍ପଲ୍ ହେଉଛି ଡିସ୍କ ଅପରେଟିଂ ଟୁଲ୍। ଏଇଟା ହେଉଛି ୟୁଟିଲିଟି ସଫ୍ଟୱେର୍ର ପ୍ରଥମ ଏକ୍ଜାମ୍ପଲ୍, ଡିସ୍କ ଅପରେଟିଂ ଟୁଲ୍, ବା ଏହାକୁ ଆମେ ଓଡ଼ିଆରେ କହିବାକୁ ଗଲେ ଡିସ୍କ ଫର୍ମାଟିଂ ଉପକରଣ ଗୁଡ଼ିକ। ଡିସ୍କ ଫର୍ମାଟିଂ ଉପକରଣ ଗୁଡ଼ିକ କ'ଣ ହେଉଛି ନା, ପ୍ରଥମତଃ ହେଉଛି ଡିସ୍କ ୟୁଟିଲିଟି, ଏଇଟା ଆମର ସଫ୍ଟୱେର୍ରେ ଆସିବ। ସେକେଣ୍ଡ ହେଉଛି virus scanning software. Utility software ଆପଣ ପ୍ରଥମରୁ କହିଥିଲି, ଭାଇରସ୍ ଆମର ୟୁଟିଲିଟି ସଫ୍ଟୱେର୍ଟା ଭାଇରସ୍ ସ୍କାନ୍ କରିଦେଇଥାଏ ଆମ ପାଇଁ। ଭାଇରସ୍ ସ୍କାନିଂ ସଫ୍ଟୱେର୍ ଯେଉଁ ତାର ନାଁ ହେଉଛି ନର୍ଟନ୍ ଆଣ୍ଟିଭାଇରସ୍। ଏଇଟା ଆପଣ ପରୀକ୍ଷାରେ କୋଶ୍ଚିନ୍ ବି ଆସିପାରେ। ତୃତୀୟଟି ହେଉଛି ବ୍ୟାକଅପ୍ ଆଣ୍ଡ ରିକଭରି ଟୁଲ୍ସ, ଯେଉଁଟା ଆମର କ'ଣ ଧର କିଛି ଫାଇଲ୍ଟା ଆମର ଭୁଲରେ ଡିଲିଟ୍ ହେଇଯାଉଛି, ତାହା ଆମର କ'ଣ ଡ୍ରାଇଭ୍ରେ ରହିବ, ଯାହା ଆମର ୟୁଟିଲିଟି ସଫ୍ଟୱେର୍ ଦ୍ୱାରା ଆମେ କ'ଣ ରିକଭରି କରିପାରିବା। ଯଥା ଆମର କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଆର୍କନିସ୍ ଟ୍ରୁ ଇମେଜ୍, ଏହି ସଫ୍ଟୱେର୍ ଦ୍ୱାରା ଆମର ସମ୍ଭବ ହୋଇଥାଏ। ତାପରେ ଚତୁର୍ଥ ଆସିଲା ସିଷ୍ଟମ୍ କ୍ଲିନର୍ସ। ସିଷ୍ଟମ୍ କ୍ଲିନର୍ସ, ଏଥିରେ ଆମେ କ'ଣ ସିଷ୍ଟମ୍ରେ ଯେତିକି ମଇଳା, ଆବଶ୍ୟକ ଅନାବଶ୍ୟକ ଦ୍ରବ୍ୟ ଥାଏ, ତାକୁ ଆମେ କ୍ଲିନ୍ କରିଥାଉ। ଯେପରିକି ଆମେ ଧର ଏକ ଫାଇଲ୍ଟି ଡାଉନଲୋଡ଼୍ କରିଛି, ତା ଦେହରେ କ'ଣ କରପ୍ଟ ହେଇଯାଇଛି ଫାଇଲ୍ଟା। କରପ୍ଟ ଫାଇଲ୍ଟା ଆମର କ'ଣ କମ୍ପ୍ୟୁଟରକୁ ପୁରା ହ୍ୟାଙ୍ଗ କରିକି ନଷ୍ଟ କରିଦେବ, ମଦରବୋର୍ଡ଼କୁ ପୋଡ଼ିଦେବ ଭିତରେ ଭିତରେ। ତ ସିଷ୍ଟମ୍ କ୍ଲିନର୍ କାମ କ'ଣ ହେଉଛି ନା, ଏଇଭଳି ସବୁ କରପ୍ଟ ଫାଇଲ୍ ଆପ୍ଲିକେସନ୍କୁ ଆମେ ଡାଉନଲୋଡ଼୍ କରିଦେଇଥିବା ଭୁଲରେ, ତ ସିଏ ତାକୁ ସ୍କାନ୍ କରିକି କ୍ଲିଅର୍ କରିବାରେ ସାହାଯ୍ୟ କରିଥାଏ। ତାପରେ ପଞ୍ଚମ ପଏଣ୍ଟଟି ଆମେ ଦେଖିବା ଚତୁର୍ଥ ପଏଣ୍ଟ ପରେ ନେଟୱାର୍କ ମ୍ୟାନେଜମେଣ୍ଟ ଟୁଲ୍ସ, ନେଟୱାର୍କ କିପରି ପରିଚାଳନା କରାଯାଏ ତାହା ଆମେ ଏଥିରୁ ଜାଣିଥାଉ, ତାହା ଏହାର କାର୍ଯ୍ୟ ହୋଇଥାଏ। ଗୋଟେ ହେଲା କ'ଣ ୱାୟାରସାର୍କ, ଏହି ଆପ୍ଲିକେସନ୍ ମାଧ୍ୟମରେ ହେଇଥାଏ। ଏବଂ ଷଷ୍ଠଟି ଦେଖିବା କମ୍ପ୍ରେସନ୍ ସଫ୍ଟୱେର୍, ସଂକୋଚନ ସଫ୍ଟୱେର୍, ଯେଉଁଟା ୱିନଜିପ୍। ଏଇଟା କ'ଣ ଆମ ଫାଇଲ୍ଟି ଅଛି ଧର 600 ଏମ୍ବିରେ, ସେ ତାକୁ 200 MB କି 300 ଏମ୍ବିରେ କନଭର୍ଟ କରିବାକୁ ୱିନଜିପ୍ର ସାହାଯ୍ୟ ନେଇଥାଉ। ତାହା ହେଉଛି କ'ଣ ସଂକୋଚନ ସଫ୍ଟୱେର୍। ତାପରେ ସପ୍ତ ନମ୍ବରଟି ହେଉଛି encryption software, encryption software. Encryption software example ହେଉଛି ଭାରାକ୍ରିପ୍ଟ। ଏବେ ଆମେ ଏତିକି ବାଟ ପଢ଼ିଲେ ଏବଂ ଆଗକୁ ବଢ଼ିବା ଚାଲନ୍ତୁ। ୟୁଟିଲିଟି ସଫ୍ଟୱେର୍ ବିଷୟରେ ଆମେ କିଛିଟା ଜାଣିଲେ, ଏବେ ଆସନ୍ତୁ ଦେଖିବା ଆଗକୁ ବଢ଼ିବା। ଏଇଟା ହେଉଛି ଆଡୋବ୍ କ୍ରିଏଟିଭ୍ କ୍ଲାଉଡ୍ ସୁଇଟ୍। ଏଥିରେ ଆମକୁ ଫଟୋସପ୍ ଅଛି, ଏଥିରେ କ'ଣ ଇଲୁଷ୍ଟ୍ରେଟର ଆଣ୍ଡ ମୋର୍ ଅଛି। ଏଥିରେ ବହୁତ କିଛି କାମ ହେଇପାରେ। ତଥା ୟୁଟିଲିଟି ସଫ୍ଟୱେର୍ ଆଉ ଏକ ଦ୍ରବ୍ୟ ଦ୍ରଷ୍ଟବ୍ୟ ଦେଖିବା, Microsoft Office Suite, SAS, statistical analysis system. ତାପରେ ଆମର ଆସିବ ମ୍ୟାପେଲ୍। ତାପରେ ହେଲା ଫାଇନାଲି, ତାପରେ ଆସିଲା ମ୍ୟାଟଲ୍ୟାବ୍। ତା ଭିତରେ କ'ଣ କୋଡ଼ିଂ ସଫ୍ଟୱେର୍, ଏଟା ଆମେ କୋଡ଼ିଂ ଡିକୋଡ଼ିଂ କରି ଯେମିତି ଆମର ବାଇନାରୀ ଡିଜିଟ୍ ଟୁ ନମ୍ବରକୁ ହଉ, କମ୍ପ୍ୟୁଟର ଆମର କ'ଣ ନମ୍ବର ବୁଝିପାରେନି କି ନାଁ ବୁଝିପାରେ ନା, ସେ କ'ଣ ବାଇନାରୀ ଡିଜିଟ୍ ଖାଲି ବୁଝେ। ତ ଆମେ କ'ଣ ଏଥିରେ ଏଇ ଆପ୍ ମାଧ୍ୟମରେ ଆମେ କ'ଣ କୋଡ଼ିଂ ସଫ୍ଟୱେର୍ରେ ଆମେ କୋଡ଼ିଂ ଡିକୋଡ଼ିଂ କରିପାରିବା। ତ ଆସନ୍ତୁ ନେକ୍ସଟ ପଏଣ୍ଟକୁ ଦେଖିବା ଆମେ। Programming software is used to create, test and debugging other software programs. It provides tools and languages that developers use to write, complete, compile and execute code. Programming software ଏକ ସଫ୍ଟୱେର୍ ଅନ୍ୟ ସଫ୍ଟୱେର୍ ପ୍ରୋଗ୍ରାମ ସୃଷ୍ଟି, ପରୀକ୍ଷା ଏବଂ ତ୍ରୁଟି ନିବାରଣ ପାଇଁ ବ୍ୟବହୃତ ହୋଇଥାଏ। ଅର୍ଥାତ୍ ପ୍ରୋଗ୍ରାମିଂ ସଫ୍ଟୱେର୍ ଆମର ଯେତେକ ସଫ୍ଟୱେର୍ ସବୁ ରହୁଛି, ତାହାର ପ୍ରୋଗ୍ରାମ ସୃଷ୍ଟି, ତାର କିପରି ସେ ସଫ୍ଟୱେର୍ଟା ତିଆରି କରାଯିବ ଏବଂ ତାର ପରୀକ୍ଷା ହେବ, ତା ଟେଷ୍ଟ ହେବ, ସଫ୍ଟୱେର୍ଟି ଠିକ୍ ଭାବରେ କାମ କରୁଛି କି ନାହିଁ ଏବଂ ତାର ତ୍ରୁଟି ନିବାରଣ କରାଯିବ। ତ୍ରୁଟି ଅର୍ଥାତ୍ ମାନେ ପ୍ରୋଗ୍ରାମିଂର କେଉଁଟା ଆମର ଫଲ୍ଟ ରହୁଛି, କେଉଁଟା ଆମର ଦୋଷ ରହୁଛି ପ୍ରୋଗ୍ରାମର, ଯାହାଦ୍ୱାରା କି ପ୍ରୋଗ୍ରାମଟି ଠିକ୍ ଭାବରେ ହେଇପାରୁନାହିଁ, ତାର ନିବାରଣ କରାଯିବ। ତାପରେ ଏହା ସାଧନ ଏବଂ ଭାଷା ପ୍ରଦାନ କରିଥାଏ। ଏହା ସାଧନ ଏବଂ ଭାଷା ବି ପ୍ରଦାନ କରିଥାଏ, ଯାହାକି ବିକାଶକାରୀମାନେ କୋଡ଼୍ ଲେଖିବା, ଯେଉଁଟାକି ବିକାଶକାରୀମାନେ କୋଡ଼୍ ଲେଖିବା, ସଂକଳନ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ବିଶେଷଜ୍ଞକାରୀ ଯେଉଁଟା ଭାଷା ପ୍ରଦାନ କରିଥାଏ ଆମର ଏଇ ସଫ୍ଟୱେର୍, ଯାହା ବିକାଶକାରୀମାନେ କୋଡ଼୍ ଲେଖିବା, ଆମେ ତ ଟାଇପିଂ ଲେଟର୍ ଲେଖିପାରିବାନି, ଆମେ କୋଡ଼ିଂ ଡିକୋଡ଼ିଂ ମାଧ୍ୟମରେ କୋଡ଼୍ ଗୁଡ଼ା ଲେଖିଥାଉ ଏବଂ ସଂକଳନ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁ ବ୍ୟବହାର କରିଥାଉ। ଏହା ଥିଲା ଏହାର ମୁଖ୍ୟ କାରଣ ଗୁଡ଼ିକ ଏବଂ ଏହାର ପ୍ରକ୍ରିୟା ଓ ପର୍ଯ୍ୟାୟ। ଏବେ ଆମେ ପଢ଼ିବା types of programming software, programming software ପ୍ରକାର ଗୁଡ଼ିକ ଆସନ୍ତୁ ଜାଣିବା। ପ୍ରଥମଟି ରହିଲା ଆମର କ'ଣ ଟାଇପ୍ସ ଅଫ୍ ଟେକ୍ସଟ ଏଡିଟର୍ସ। ପ୍ରଥମେ ରହିଲା ଟେକ୍ସଟ ଏଡିଟର। ଟେକ୍ସଟ ଏଡିଟର କ'ଣ? Text editor is used for writing and editing codes. Code ଲେଖିବା ଏବଂ ଏଡିଟ୍ କରିବା ପାଇଁ ବ୍ୟବହୃତ ହୁଏ ଆମର କ'ଣ ଟେକ୍ସଟ ଏଡିଟର, ଯଥା ନୋଟ୍, ଏହାର ଏକ୍ଜାମ୍ପଲ୍ ତିନୋଟି ହେଉଛି ନୋଟପ୍ୟାଡ଼, ସବଲାଇମ୍ ଟେକ୍ସଟ। ନୋଟପ୍ୟାଡ଼ଟି ହେଉଛି ଯେଉଁଥିରେ ଆମର କ'ଣ କିଛି ଜିନିଷ ଲେଖି ପାରିଥାଉ, ତାକୁ କପି କରିପାରୁ, କଟ୍ କରିପାରୁ, ପେଷ୍ଟ କରିପାରୁ। ଏହା ଆମର ନୋଟପ୍ୟାଡ଼ ସାହାଯ୍ୟରେ ସମ୍ଭବ ହୋଇଥାଏ। ଏବେ ସେକେଣ୍ଡ ପଏଣ୍ଟରେ ଦେଖିବା ଇଣ୍ଟରଗ୍ରେଟ୍ IDES, ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାଇରନମେଣ୍ଟସ୍। ଆର ମିନିଂଟି ହେଉଛି provide a comprehensive environment for coding, debugging and testing। ଅର୍ଥାତ୍ କୋଡ଼ିଂ, ଡିବଗିଂ ଏବଂ ପରୀକ୍ଷଣ ପାଇଁ ଏକ ବିସ୍ତୃତ ପରିବେଶ ପ୍ରଦାନ କରନ୍ତୁ। ଅର୍ଥାତ୍ ଏହାର ମାନେ ହେଉଛି କୋଡ଼ିଂ ଏବଂ ଡିବଗିଂ, ପରୀକ୍ଷଣ ପାଇଁ। ଆମେ ଗୋଟେ ଜିନିଷ ତିଆରି କଲା ପରେ ତାକୁ କ'ଣ ହଠାତ୍ ତାକୁ ଆଉ ଜଣଙ୍କୁ ପରିବେଷଣ କରିବାନି, ତାକୁ ପ୍ରଥମେ ଦେଖିବା, ଦେଖିବା, ତାକୁ ବୁଝିବା ଆମେ ଜିନିଷଟି କରିଛୁ ଠିକ୍ ଭାବରେ ହେଇଛି କି ନାହିଁ। ଏବଂ ପୁନଃ ନିର୍ଦ୍ଧାରଣ କରିସାରିଲା ପରେ ପ୍ରଥମେ ଲାଷ୍ଟ ପରିଶେଷରେ ଆମେ କ'ଣ ଉପସ୍ଥାପନା କରିଥାଉ। ଯଥା ତାର ଏକ ଏକ୍ଜାମ୍ପଲ୍ ହେଉଛି ଭିଜୁଆଲ୍ ଷ୍ଟୁଡ଼ିଓ, ଇକ୍ଲିପ୍ସ। ଏବଂ ତୃତୀୟ ପଏଣ୍ଟରେ ଦେଖିବା Compilers. Translate code into machine code। ଇଏ ମେସିନ୍ କୋଡ଼୍କୁ ଟ୍ରାନ୍ସଲେଟ୍ କରେ। ତାପରେ ମେସିନ୍ କୋଡ଼୍ରେ କୋଡ଼୍ ଅନୁବାଦ କରନ୍ତୁ। Translate code into machine code ମାନେ ଗୋଟେ କୋଡ଼୍ଟି ଆମର ଦିଆଯାଇଛି, ତାକୁ ଆମେ ମେସିନ୍ କୋଡ଼୍ରେ କନଭର୍ଟ କରିବା, ଯଥା ଡେସିମାଲ୍ ଟୁ ବାଇନାରୀ ହଉ। ଆମେ କ'ଣ କମ୍ପ୍ୟୁଟର ତ ଆମ ସବୁ ପ୍ରକାର ଭାଷା, ଦେଶରେ ବହୁତ ଭାଷା ଅଛି, ତ କମ୍ପ୍ୟୁଟର ଆମକୁ ସବୁ ପ୍ରକାର ଭାଷା ବୁଝିପାରିବନି। ତ ଆମେ କ'ଣ ତାକୁ ଏ କୋଡ଼୍ ମାଧ୍ୟମରେ କମ୍ପ୍ୟୁଟରକୁ ବୁଝେଇବା ଲାଗି ଟ୍ରାନ୍ସଲେଟ୍ କରିଥାଉ। ତାର ଏକ ଏକ୍ଜାମ୍ପଲ୍ ହେଉଛି GCC, Clang। ଏଇ ଦୁଇଟି ହେଉଛି ତାର ଏକ ଏକ୍ଜାମ୍ପଲ୍। ଚତୁର୍ଥ ନମ୍ବରରେ ଆମେ ଦେଖିବା ଇଣ୍ଟରପ୍ରିଟର୍ସ। ଚତୁର୍ଥ ନମ୍ବରରେ ଦେଖିବା ଇଣ୍ଟରପ୍ରିଟର୍ସ। ତାପରେ execute code directly without compilation। ସଂକଳନ ବିନା ସିଧାସଳଖ କୋଡ଼୍ ଏକ୍ଜିକ୍ୟୁଟ୍ କରନ୍ତୁ। ଆମେ ପ୍ରଥମେ ସଂକଳନ କରିକି କୋଡ଼୍ଟା ଏକ୍ଜିକ୍ୟୁଟ୍ କରିଥାଉ, କିନ୍ତୁ ଚତୁର୍ଥ ପଏଣ୍ଟରେ ଅଛି ସଂକଳନ ବିନା, ଆମେ ନିର୍ଦ୍ଧାରଣ କରିବାନି, ଡାଇରେକ୍ଟ କୋଡ଼୍ଟି ଆମେ ଏକ୍ଜିକ୍ୟୁଟ୍ କରିଦେବା। ଏହାର ଚାରିଟି ଉଦାହରଣ ସହିତ ଅଛି Python interpreter, Java virtual machine। ତାପରେ ପଞ୍ଚମ ନମ୍ବରଟି ଦେଖିବା ଡିବଗର୍ସ। ପଞ୍ଚମ ନମ୍ବରଟି ଦେଖିବା helps definite and fix errors in code। କୋଡ଼ରେ ତ୍ରୁଟି ଚିହ୍ନଟ ଏବଂ ସମାଧାନ କରିବାରେ ସାହାଯ୍ୟ କରନ୍ତୁ। ତାର ଏକ ଉଦାହରଣ ସହ ହେଉଛି GDB। ଷଷ୍ଠରେ ଦେଖିବା ଆମେ version control system, manage changes to code over time। ସମୟ ସହିତ କୋଡ଼ରେ ପରିବର୍ତ୍ତନ ଗୁଡ଼ିକ ପରିଚାଳନା କରନ୍ତୁ। ସମୟ ପରିବର୍ତ୍ତନ ହେବା ସହିତ କୋଡ଼କୁ ମଧ୍ୟ ପରିବର୍ତ୍ତନ ବା ପରିଚାଳନା କରନ୍ତୁ। ଏହାର ଏକ ଉଦାହରଣ, ଦୁଇଟି ଉଦାହରଣ ହେଉଛି GIT ଆଉ SVN। ଏଇ ଦୁଇଟି ଥିଲା ଏହାର ଉଦାହରଣ। ଆମେ ଟାଇପ୍ ପ୍ରୋଗ୍ରାମିଂ ସଫ୍ଟୱେୟାର ପ୍ରକାର ଗୁଡ଼ିକ ଜାଣିଲେ, ଏବେ ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଆସନ୍ତୁ ଏବେ ଜାଣିବା examples of programming software। Programming software କିଛିଟା ଏକ୍ଜାମ୍ପଲ୍ ରହୁଛି, ଯଥା ନିମ୍ନରେ ଲେଖାଯାଇଛି। ପ୍ରଥମଟି ହେଉଛି ଭିଜୁଆଲ୍ ଷ୍ଟୁଡ଼ିଓ, ତାପରେ Eclipse, IntelliJ IDEA, Sublime Text, Sublime Text ପରେ Atom 6, PyCharm, ତାପରେ NetBeans 8, Xcode ଇତ୍ୟାଦି। ତାପରେ uses of programming software। Programming software କେତେକ ୟୁଜେସ୍ ହେଉଛି ଆମେ ତଳେ ଦେଖିବା। ପ୍ରଥମଟି ହେଉଛି ୱେବ୍ ଡେଭଲପିଂ। ୱେବ୍ ଡେଭଲପିଂ ଆମର କ'ଣ? Creating a web application and websites। Web application ଏବଂ ୱେବସାଇଟ୍ ସୃଷ୍ଟି କରିବା ପ୍ରୋଗ୍ରାମିଂ ଅଫ୍ ଏହି ସଫ୍ଟୱେୟାରରେ। ଏହି ସଫ୍ଟୱେୟାରରେ ଆମେ ଏକ ୱେବସାଇଟ୍ ତିଆରି କରିବା। ଆମେ ଦେଖିବ ଗୁଗଲରେ ୱେବସାଇଟ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ଯଥା କଲେଜର ପ୍ରେରଣା ପକାଇବା ପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି, ଆଉ ଲେବର କାର୍ଡ଼ ଅଛି, ସବୁ କ'ଣ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଅଛି। ତ ଆମେ ଏଠି ଦେଖିବା କ'ଣ ଏଇ ୱେବ୍ ଡେଭଲପିଂ, ଏଥିରେ କ'ଣ ଆମେ ଆପ୍ଲିକେସନ୍ ତିଆରି କରିପାରିବା, ୱେବସାଇଟ୍ ମଧ୍ୟ ତିଆରି କରିପାରିବା।
ତାପରେ ସେକେଣ୍ଡଟି ଆସିଲା mobile app and development, building apps for Android and iOS device, web application ଏବଂ ୱେବସାଇଟ୍ ସୃଷ୍ଟି କରିବା। ଏଥିରେ ବିଲ୍ଡିଂ ଆମେ ଘର ତିଆରି କରିପାରିବା, ଘରର ଡିଜାଇନ୍ ତିଆରି କରିବା ଏବଂ ଆପ୍, ଆଣ୍ଡ୍ରଏଡ଼୍ ପାଇଁ ଆପ୍ ତିଆରି କରିବା, ଆଇଫୋନ୍ ପାଇଁ ଆପ୍ ତିଆରି କରିପାରିବା। ତାପରେ ଆସିଲା ଗେମ୍ ଡେଭଲପମେଣ୍ଟ। ତୃତୀୟରେ ଆସିଲା creating games for PC consoles and mobiles devices। ତାପରେ ପିସି କନସୋଲ୍ସ ଏବଂ ମୋବାଇଲ ଉପକରଣ ଗୁଡ଼ିକ ପାଇଁ ଖେଳ ସୃଷ୍ଟି କରିବା। ଗେମ୍ ମାନେ କ'ଣ? ଛୋଟ ଛୁଆ ଖେଳନ୍ତି ଗେମ୍। ଆମର ସବୁ ମୋବାଇଲ ମାନଙ୍କର ଅଛି, ପବଜି ହଉ, ଫ୍ରି ଫାୟାର ହଉ, ଟେମ୍ପଲ୍ ରନ୍ ହଉ, ବିଭିନ୍ନ ପ୍ରକାର ଗେମ୍ ଅଛି। ଏଥିରେ ଆମେ କ'ଣ ଗେମ୍ଟା ତିଆରି କରିପାରିବା, ଯେଉଁଟା ମୋବାଇଲଠୁ ଆରମ୍ଭ କରିକି ପିସି, ପର୍ସନାଲ୍ କମ୍ପ୍ୟୁଟର ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇ ରହିବ। ତାପରେ ଆମର ଆସିଲା ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନ୍। ତାପରେ managing and configuring computer system, computer system ପରିଚାଳନା ଏବଂ ବିନ୍ୟାସ କରିବା। ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନରେ ଅଛି କମ୍ପ୍ୟୁଟର ସିଷ୍ଟମକୁ ମାନେ ଆଗକୁ ପ୍ରୋତ୍ସାହିତ କରିବା, ପରିଚାଳନା କରିବା ଏବଂ ଏହାକୁ କ'ଣ ଶେଷ ବି କରିପାରିବା, ମାନେ ବିନ୍ୟାସ କରିପାରିବା, ଶୀର୍ଷରେ ପହଞ୍ଚାଇ ପାରିବା। ତାପରେ ଶେଷରେ ଆସୁଛି data analysis, analysis and visualizing data using programming languages like R and Python। ଅର୍ଥାତ୍ ଏହାର ମାନେ ବୁଝିବା ଆମେ, ଆର୍ ଏବଂ ପାଇଥନ୍ ଦୁଇଟି ଅଲଗା ଅଲଗା ସିଷ୍ଟମ୍ ଅଛି। ଆର୍ ଏବଂ ପାଇଥନ୍ ପରି ପ୍ରୋଗ୍ରାମିଂ ଭାଷା ବ୍ୟବହାର କରି ତଥ୍ୟ ବିଶ୍ଳେଷଣ କରି ଭିଜୁଆଲାଇଜ୍ କରିଥାଉ। ଏହା ଥିଲା ଡାଟା ଆନାଲାଇସିସ୍ର କାମ। ଡାଟା ଆନାଲାଇସିସ୍ ଦୁଇଟି ଭିନ୍ନ ଭିନ୍ନ ତଥ୍ୟରୁ ବା ପ୍ରୋଗ୍ରାମରୁ, ସେ କ'ଣ ଦୁଇଟି ତଥ୍ୟରୁ, ପ୍ରୋଗ୍ରାମରୁ ତାର ଡାଟା ଗୁଡ଼ା ଆନାଲାଇସିସ୍ କରିବ। ଆନାଲାଇସିସ୍ ମାନେ ନିରୀକ୍ଷଣ କରିବ। ନିରୀକ୍ଷଣରୁ ସଠିକ୍ ଡାଟାଟି ଆମ ପାଖରେ ଉପସ୍ଥାପିତ କରିବ ଏବଂ ଦୁଇଟି ଡାଟା ଦେଖିବ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଏହା ଥିଲା ଏହାର କାର୍ଯ୍ୟ। ଆଜିର କ୍ଲାସ୍ରେ କେବଳ ଏତିକି। ଏବେ ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ, ଧନ୍ୟବାଦ ବନ୍ଧୁଗଣ, ଆମକୁ ଦେଖିଥିବାରୁ। Thank you for watching our video। ପ୍ରଥମତଃ ଆମେ ଜାଣିବା କମ୍ପିଟେଟିଭ୍ ଏକ୍ଜାମଟି ହେଉଛି କ'ଣ, କମ୍ପିଟେଟିଭ୍ର ମାନେ କ'ଣ। ଆମେ ତ ବାସ୍ ଏମିତି ୟୁଟ୍ୟୁବ୍ ଦେଖି ପଢ଼ିଦେଲେ ହେବନି କି କମ୍ପିଟେଟିଭ୍ ଆମକୁ କ'ଣ ସମସ୍ତେ କ'ଣ କୋଶ୍ଚିନ୍ ପ୍ରୋଭାଇଡ଼ କରିବେ, ପ୍ରିଭିୟସ୍ ଇୟର୍ ହଉ, ତାପର ବର୍ଷର ହଉ, ତାପର ବର୍ଷର ହଉ, ପ୍ରୋଭାଇଡ଼ କରିବେ। ଆମକୁ କ'ଣ ପ୍ରପର୍ ୱେରେ ଯିବାକୁ ଅଛି। ପ୍ରଥମଟି ଆମର ଚାପ୍ଟର ୱାଇଜ୍ ଦେଖିବାକୁ ଗଲେ ପ୍ରଥମଟି ଆମର ରହୁଛି କ'ଣ, ଓଡ଼ିଆ ରହୁଛି। ପ୍ରଥମଟି ଆମର ଓଡ଼ିଆ ରହୁଛି, ସେକେଣ୍ଡଟି ଆମର କ'ଣ ଇଂଲିଶ ରହୁଛି, ଥାର୍ଡ଼ଟି ଆମର ମ୍ୟାଥ୍ ରହୁଛି, ଚତୁର୍ଥ ଆମର ରିଜନିଂ ରହୁଛି, ତାପରେ ପଞ୍ଚମଟି ଆମର ହିନ୍ଦୀ ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଇଁ। ତାପରେ ଆମର ସବୁଠୁ ହିନ୍ଦୀ ପରେ ତାପରେ ଇଂଲିଶ ଗ୍ରାମାର ରହୁଛି, ଇଂଲିଶ ଭୋକାବୁଲାରୀ ରହୁଛି। ଆମର ବିଭିନ୍ନ ବିଭିନ୍ନ ଚାପ୍ଟର ରହୁଛି। ତାପରେ ଆମର ହିଷ୍ଟ୍ରି ଆଡ଼କୁ ଯିବା, ମାନେ ଜେନେରାଲ ସାଇନ୍ସ ଆଡ଼କୁ ଯିବା। ଆମର ସବୁଠୁ ଗୋଟେ ଜେନେରାଲ ସାଇନ୍ସ ରହୁଛି, ମାନେ ଜିକେ ଜିଏସ୍ ଯେଉଁଟା ଆମେ କହିଥାଉ ଜିକେ ଜିଏସ୍। ତାପରେ ଜିକେ ଜିଏସ୍ରେ ଆମର ରହୁଛି ଜୋଗ୍ରାଫି ଆସିବ, ହିଷ୍ଟ୍ରି ଆସିବ, ପଲିଟି ଆସିବ, ଏନଭାୟରମେଣ୍ଟ ଆସିବ। 4-5 ପ୍ରକାର କୋଶ୍ଚିନ୍ ଆସିପାରିବ। କୋଶ୍ଚିନ୍ କ'ଣ ଟପିକ୍ ବି ଆସିପାରିବ, ସିଲାବସ୍ ବି ଆସିପାରିବ। ପ୍ରଥମ ହେଉଛି ଆମେ ପ୍ରଥମ କଥା ଆମେ ଦେଖିଲେ କି ଏକ୍ଜାମଟା ଆକ୍ଚୁଆଲି କ'ଣ ହେଉଛି। ଏକ୍ଜାମ୍ ତ ଆଗରୁ ଥିଲା, ଆମେ ହଁ ବାସ୍ ଏମିତି ରନିଂ କରି ପାଇଯାଉଥିଲୁ। ଏବେ କ'ଣ ପ୍ରପର୍ ୱେରେ ଯିବାକୁ ପଡ଼େ, ଯଥା ଆମକୁ ପ୍ରପର୍ ଦିନକୁ ମିନିମମ୍ 10 ଘଣ୍ଟା ପଢ଼ିବାକୁ ପଡ଼ିବ। 10 ଘଣ୍ଟା ପଢ଼ିବାକୁ ହେଲେ ଆପଣ ଦିନ 10 ଘଣ୍ଟା ପଢ଼ନ୍ତୁ, ପ୍ରପର୍ ୱେରେ ପଢ଼ନ୍ତୁ ଏବଂ